ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ତ୍ରିପୁରାରେ ଶାସନ ବଦଳିବା ପରେ ଦେଖାଦେଇଛି ରାଜନୈତିକ ହିଂସା। ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପରେ ଏହା ଧୀରେ ଧୀରେ ବ୍ୟାପିଛି ଅନ୍ୟ ରାଜ୍ୟକୁ। ପଶ୍ଚିମବଙ୍ଗ କଥା କୁହ, ତାମିଲନାଡୁ ଏବଂ ସବୁଆଡ଼େ ବିଭିନ୍ନ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ରାଜନୀତି ଚାଲିଛି, ଯାହାକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ର ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ଦୋଷୀକୁ ଦଣ୍ଡ ଦେବା ପାଇଁ। ଏଭଳି ଏକ ପ୍ରସଙ୍ଗକୁ ନେଇ ଆମେ ଆଜିର ଆଲୋଚନା ପ୍ରସଙ୍ଗ ରଖିଛୁ, କି ପାପ କରିଥିଲେ ଗାନ୍ଧି ଲେନିନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର, ଗବେଷକ ତଥା ବିଜେପି ନେତା, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବରିଷ୍ଠ ସିପିଆଇ ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଆପଣଙ୍କ ପାଖରୁ ଆଜି ଯାହା ତାଜା ସୂଚନା ଆସୁଛି, ଆଜି ମଧ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପାଇଁ ଉଦ୍ୟମ ହେଇଛି। ଇଏ କେଉଁ ପ୍ରକାର ରାଜନୀତି ଦେଶରେ ଚାଲିଛି? ଇଏ କେଉଁ ପ୍ରକାର ଆଦର୍ଶ? ଇଏ ମୂର୍ତ୍ତି ଭଙ୍ଗା ଯାଉଛି ନା ଆଦର୍ଶକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି?
ଅସହିଷ୍ଣୁତାର ରାଜନୀତି କୁହାଯିବ ତାକୁ, ଗୁଣ୍ଡାଗିରି କୁହାଯିବ। ପ୍ରଥମ କଥା ହେଉଛି, ଗଣତନ୍ତ୍ରରେ ନାୟକ ପୂଜାରେ ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ନାହିଁ। ମୂର୍ତ୍ତି ପୂଜା ଆମ ସଂସ୍କାରରେ ବି ନଥିଲା। ଭାରତବର୍ଷର ବୈଦିକ ଯୁଗରେ ମୂର୍ତ୍ତି ପୂଜାରେ ବିଶ୍ୱାସ କରିବା କଥା ନୁହଁ। ଗଣତନ୍ତ୍ରରେ ତ ବିଲକୁଲ କରିବା କଥା ନୁହଁ। ଆମେ କାହିଁକି ମୂର୍ତ୍ତି ପ୍ରତିଷ୍ଠା କରିବା, ପୁଣି ଭାଙ୍ଗିବା କାହିଁକି? ଏକ ପ୍ରତିବର୍ଷ, ପ୍ରତି 10 ବର୍ଷର ଥରେ, 15 ବର୍ଷ ଥରେ ସମାଜରେ ନୂଆ ନୂଆ ମହାନାୟକ ସୃଷ୍ଟି ହୁଅନ୍ତି, ଏଇଟା ଠିକ୍ କଥା। ଯିଏ ଆମକୁ ସମାଜର ଦିଗ୍ଦର୍ଶନ ଜଣାଇଲା, ଆମେ ତାଙ୍କୁ ନମସ୍କାର କରିବା, ତାର ଆଦର୍ଶ ନୀତି ପାଳନ କରିବା କଥା। କିନ୍ତୁ ତାଥିରୁ ଦୂରେଇ ଯାଇକରି ନୀତି ଆଦର୍ଶ ପାଳନ ନ କରି ଆମେ ମୂର୍ତ୍ତିଟେ କରି ପୂଜା କରୁଛୁ, ତାଙ୍କ ନାଁରେ ବ୍ରାଣ୍ଡ ଡେଭଲପ୍ କରିକି ଭୋଟ ମାଗୁଛୁ। ଭୋଟ ମାଗିଲା ପରେ ଯଦି ଅନ୍ୟ ଗୋଟେ ତାଙ୍କୁ ବିରୋଧ କରି କେହି ଭଲ କାମ କଲେ, ତାଙ୍କର ପୁଣି ମୂର୍ତ୍ତି ପ୍ରତିଷ୍ଠା ହେଲା। ପୁଣି ସେ ଦଳ ଆସିଲେ ଏ ଦଳର ମୂର୍ତ୍ତି ଭାଙ୍ଗିବ, ଏ ଦଳ ଆସିଲେ ସେ ଦଳର ମୂର୍ତ୍ତି। ଇଏ କି କଥା? ଆମେ ନୀତି ମାନିବା ଦରକାର। ମୂର୍ତ୍ତି ଯଦି କେହି ଗଢ଼ୁଛି, ସରକାରୀ ସ୍ତରରେ ବି ଗଢ଼ାଯିବା ଉଚିତ ନୁହେଁ, ପ୍ରାଇଭେଟ ସ୍ତରରେ ବି ଗଢ଼ାଯିବା ଉଚିତ ନୁହେଁ। କେବଳ ପ୍ରତିଷ୍ଠାନରେ, ଯେଉଁଠି ଗାନ୍ଧୀଙ୍କ ନାଁରେ ଗୋଟେ ବିଶ୍ୱବିଦ୍ୟାଳୟ ଖୋଲିଲା, ସେଠି ଗୋଟେ ମୂର୍ତ୍ତି ପ୍ରତିଷ୍ଠା ହେବା ଦରକାର, କି ଗୋଟେ ପାର୍ଲାମେଣ୍ଟରେ ତାଙ୍କୁ ଗାନ୍ଧୀ ଆମର ଜନକ, ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ଦରକାର। ସେମିତି ଲେନିନଙ୍କର ହଉ ବି ଯାହା ହଉ, ଲେନିନଙ୍କ ନାଁରେ ଯଦି ଇନଷ୍ଟିଚ୍ୟୁଟ୍ ଅଛି, ତାକୁ ଗୋଟେ ସେଠି ମୂର୍ତ୍ତିଟା ରହିଲେ ଚଳିବ। କିନ୍ତୁ ଛକ ବକ ଗାନ୍ଧୀ, ବିଜୁ ପଟ୍ଟନାୟକର ମୂର୍ତ୍ତି ଓଡ଼ିଶା ସାରା ଭର୍ତ୍ତି ହେଇଗଲାଣି, ପ୍ରତି ଗାଁ ଗହଳିଠୁ ଆରମ୍ଭ କରି ଛକରେ। ଏତେ ମୂର୍ତ୍ତି କରିବ କାହିଁକି? ପରବର୍ତ୍ତୀ ସମୟରେ ଆଉ ଯେଉଁ ମହାପୁରୁଷମାନେ ଆସିବେ, ତାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ଜାଗା ହିଁ ମିଳିବନି ଭବିଷ୍ୟତରେ। ସେମିତି ହେବ ଯେମିତି ବର୍ତ୍ତମାନ ଶବଦାହ କରିବା ପାଇଁ ବହୁତ ଜାଗା ମିଳୁନି, ଶ୍ମଶାନର ଅଭାବ ହେଲାଣି। ଏତେ ମୂର୍ତ୍ତି ଗଢ଼ିବା ଉଚିତ ନୁହେଁ, ମୂଳ କଥା। କିନ୍ତୁ ମୂର୍ତ୍ତି ଗଢ଼ି ସାରିଲା ପରେ ତାକୁ ଭାଙ୍ଗିବା ତତୋଧିକ ଅପରାଧର କଥା। ଆମେ ଆମ ନୀତି ଆଦର୍ଶକୁ ବିରୋଧ କରୁଥାଇ ପାଇଁ ବାମପନ୍ଥୀଙ୍କ ଚିନ୍ତାଧାରାକୁ କିଛି ଲୋକ ବିରୋଧ କରୁଛନ୍ତି, ଦକ୍ଷିଣପନ୍ଥୀମାନେ ଦକ୍ଷିଣପନ୍ଥୀଙ୍କ ଚିନ୍ତାଧାରାକୁ କିଛି ଲୋକ ବିରୋଧ କରୁଛନ୍ତି। ସେ କାଲି ଯଦି ପାୱାରରୁ ଯିବେ ବିଜେପି ସରକାର, ତାଙ୍କର ଯେଉଁ ସାବରକର ବା ଗୋଲୱାଲକର ବା ହେଡଗେୱାର, ୟାଙ୍କର ମୂର୍ତ୍ତି ଯୋଉଠି ଯୋଉଠି ଥିବ, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମୂର୍ତ୍ତି ଯୋଉଠି ଥିବ, ତାକୁ ଭାଙ୍ଗିବେ ନା ନାହିଁ?
ଶ୍ୟାମାପ୍ରସାଦ ମୁଖାର୍ଜୀ,
ଏସବୁ ରାଜନୀତି ଠିକ୍ ନୁହେଁ, ଗୁଣ୍ଡାଗିରି, ଏ ଅସହିଷ୍ଣୁତାର ମାନେ ଆତଙ୍କ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ତ ଦୀର୍ଘଦିନ ଅଭିଜ୍ଞତା ରହିଛି ରାଜନୀତି କ୍ଷେତ୍ରରେ। ଇଏ ଏବେ ଯେଉଁ ସମସ୍ୟା ଆସୁଛି ସାରା ଦେଶରେ ଧୀରେ ଧୀରେ ବ୍ୟାପିବା ଆରମ୍ଭ କଲାଣି, ଆକୁ ନେଇ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କଲେଣି, ସବୁ ଜିଲ୍ଲାପାଳ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଲେଣି। ଇଏ ବ୍ୟବସ୍ଥା ଧୀରେ ଧୀରେ କୁଆଡ଼କୁ ଯାଉଛି ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି?
ନାଇଁ, ତାଙ୍କୁ ଦେଲା ପରେ ମଧ୍ୟ ଆମେ ଦେଖୁଛୁ ଅନେକ ଜାଗାରେ ଆଜି ଯେଉଁ କଥାଟା ଆସୁଛି ବର୍ତ୍ତମାନ ଗାନ୍ଧୀଙ୍କର ମୂର୍ତ୍ତି ଉପରେ ଆସୁଛି।
ଆଜ୍ଞା,
କାରଣ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା, ମୁଁ ସେ କହୁଥିଲେ ଦେବେନ୍ଦ୍ର ବାବୁ ଯେ ଆମେ ମୂର୍ତ୍ତି ରଖିବାର ଆମର ସଂସ୍କାର ନଥିଲା, କିନ୍ତୁ ମୁଁ ମଧ୍ୟ ସେଥିରେ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ, ଯେଉଁଠି ମୂର୍ତ୍ତି ସ୍ଥାପନ ହେଉଛି ସେ ମୂର୍ତ୍ତିଙ୍କର କଥା ଅପେକ୍ଷା ତାଙ୍କ ତଳେ ଲେଖା ହେଇଥିବା ମନ୍ତ୍ରୀର ନାଁ ବଡ଼ ବଡ଼ ଅକ୍ଷରରେ।
ବଡ଼ ବଡ଼
ଆମେ ଲକ୍ଷ୍ୟ କରିବା ଯେ ସେ ବାଟେ ଗଲାବେଳକୁ ଯଦି କେହି ଜଣେ ଅନ୍ଧାରରେ ଅଛି, ସେ ଭାବିବ ଯେ ଏଇଟା ହେଉଛି ପଞ୍ଚାନନ କାନୁନଙ୍କ ମୂର୍ତ୍ତି, କାରଣ ଲେଖା ହେଇଥିବ ୟାଙ୍କ ଦ୍ୱାରା ହେଇଛି। କିନ୍ତୁ ନାଇଁ, ଉଦ୍ଘାଟକ ଯେ ନାଇଁ, ପଞ୍ଚାନନ କାନୁନ ନାଁ ଏଡ଼େ ବଡ଼ ଲେଖା ହେଇଥିବ ଯେ ସେ ମୂର୍ତ୍ତିଟା ବୋଧେ ୟାଙ୍କର ଦେହାନ୍ତ ହେଇଯାଇଛି, ହେଇଛି, ଯାଉ ଭଲ ଲୋକଟେ ଥିଲେ ମରିଗଲେ
ଉଦ୍ଘାଟକ ପଞ୍ଚାନନ କାନୁନଗୋ ଲାଗିବ ଆଙ୍କରି
ସେ ବର୍ଷ ସାରା ଅବହେଳିତ, କେବଳ ଗୋଟେ ଦିନ ଜନ୍ମ ତାଙ୍କର ଜନ୍ମ ମୃତ୍ୟୁ ସେଇଦିନ।
ତା ମୂର୍ତ୍ତି ଅଛି ଗୋଟେ ଏଇଟା ନିଶ୍ଚିତ ଯଥୋଚିତ ସମ୍ମାନ ନ ଦେବା ତାହେଲେ ଆମେ ୟାଙ୍କୁ ଏପରି ଭାବରେ କରିବା ଉଚିତ ନୁହେଁ। କିନ୍ତୁ ଯେହେତୁ ମିଷ୍ଟର ଧୀର ଅଛନ୍ତି, ମୁଁ ଗୋଟେ କଥା କହୁଛି, କାହିଁକି ଆମେ ମୂର୍ତ୍ତିଟିକୁ ସ୍ଥାପନ କରୁ ବା ରାସ୍ତା କରୁ ସେ କଥାଟା ରହୁଛୁ, ତାର କାରଣଟା ହେଉଛି ଆମେ ଭାରତବର୍ଷର ଯେଉଁ ସଂସ୍କୃତିଟା ତ ରହିଛି, ପରମ୍ପରା ରହିଛି, ତା ସାଙ୍ଗରେ ଆମେ ଗୋଟେ ଐତିହ୍ୟଟାକୁ ରଖିବା ପାଇଁକି, ମନେ ରଖିବା ପାଇଁକି ଜଗନ୍ନାଥ ସଡ଼କ, ସେ ସଡ଼କଟିର ନାଁ ଲୋକପଥ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା, ଜନପଥ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କାରଣ ଏଇଟା ଜଗନ୍ନାଥଙ୍କ ଆଡ଼କୁ ଯାଉଛି, ମୁହାଁଇଛି, ସେଥିପାଇଁ ଆମେ ତା ନାଁ ଜଗନ୍ନାଥଙ୍କ ନାଁରେ ଦେଲୁ, ଜଗନ୍ନାଥ ସଡ଼କ ଦେଲୁ।
ସଡ଼କ
ଆଜି ତାକୁ ଆମେ ଭାଙ୍ଗି ଦେଇଛୁ, କୁଆଡ଼େ ନଷ୍ଟ ହେଇଗଲାଣି, ଖୋଜୁଛୁ ତାକୁ, ଇତିହାସ ଦେଖାଉଛି, ମିଷ୍ଟର ଧୀର ତାକୁ ଯାଇକରି ଶଗଡ଼ ଧରିକିରି ତାକୁ ଖୋଜୁଛନ୍ତି, ଗବେଷଣା କରୁଛନ୍ତି।
ଗବେଷଣା କରୁଛନ୍ତି। ଆଜ୍ଞା,
ତାପରେ ସେ ଦୃଷ୍ଟିରୁ ଏଇଟା ଗୋଟେ ହେଇଯାଇଛି, ହେଉଛି। ମୋର ତ ଗୋଟେ ବଡ଼ ଧାରଣା ଥିଲା, ଯୋଜନା ଗୁଡ଼ିକ ଏକ୍ଜାମ୍ ଯେଉଁ କଥାଟା ଯୋଜନା ଗୁଡ଼ିକ ବୋଧହୁଏ ଯେଉଁ ପୁରୁଣା ଆଗରୁ ଥିଲା, ଏ ନୂଆ ସରକାର ଆଇଲା ପରେ, ବିଜେପି ସରକାର ଯେତେବେଳେ ଆସିଲେ ଏଠି ଏଥରକ ଭାରତବର୍ଷରେ ଏନଡିଏ ସରକାର, ଉପା ସରକାର ଯାଇକରି ଅନ୍ତତଃ ସେଗୁଡ଼ିକ ସବୁ ବନ୍ଦ କରିଦେବେ। ତାଙ୍କର ଯେହେତୁ ଆକ୍ରୋଶ ଅଛି ନେହେରୁଙ୍କ ଉପରେ, ଗାନ୍ଧୀଙ୍କ ଉପରେ, ଏ ଯେଉଁ ଇନ୍ଦିରା ଗାନ୍ଧୀଙ୍କ ଉପରେ, ରାଜୀବ ଗାନ୍ଧୀଙ୍କ ଉପରେ, ତାଙ୍କର ଅନେକ ଭାବରେ ତାଙ୍କର ଟିକେ ସହିଷ୍ଣୁତା ଭାବ ଟିକେ କମ୍ ବିଜେପିର। ସେ ଅସହିଷ୍ଣୁ ଭାବ ସକାଶେ ଆକୁ ବନ୍ଦ କରିଦେବେ। କିନ୍ତୁ ଦେଖାଗଲା କ'ଣ, ରାଜୀବ ଗାନ୍ଧୀଙ୍କର ଯୋଜନା ବନ୍ଦ ହେବ, ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ହେବ। ମାନେ ସେ ଯାହା କହୁଥିଲେ, କାଲି ସେଠୁ ଆଉ ଗୋଟେ ସରକାର ଆସିବ, ଦୀନଦୟାଲ ଉପାଧ୍ୟାୟଙ୍କ ନାଁ ଭାଙ୍ଗିକିରି ଚୁରମାର କରିବ।
ସେ ପୁଣି ନାଁ ପରିବର୍ତ୍ତନ କରିଦେବେ,
ତାହେଲେ କ'ଣ ହେବ ଯେ ଯେତେବେଳେ ମିଷ୍ଟର ଧୀରଙ୍କ ଭଳି ଗବେଷକମାନେ ଭବିଷ୍ୟତରେ ତାକୁ ଗବେଷଣା କରିବେ, ଏଇଟା କାହାର ପ୍ରୋଗ୍ରାମ ବା କିଏ କାର୍ଯ୍ୟକ୍ରମ କରିଥିଲେ, ତାକୁ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ ସେଥିପାଇଁ କି ଅନେକ ଖୋଳତାଡ଼ କରିବାକୁ ପଡ଼ିବ। ଏଣୁ ତାର ଯେଉଁ ମାନସିକତାଟା ତାଙ୍କ ଭିତରେ ନାହିଁ। ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ ମୂର୍ତ୍ତି ପୂଜା, ମୂର୍ତ୍ତି ଥୋଇଲେ ଥୁଆଯାଉ, ମୂର୍ତ୍ତି ଥୋଇଲା ପରେ ସେଇ ମୂର୍ତ୍ତି ପ୍ରତି ଯଥୋଚିତ ସମ୍ମାନ ଦେବାର କଥାଟା ଆଜି ଦିନରେ ନଷ୍ଟ ହେଇଗଲା।
ସମ୍ମାନ ଦେବା। ଆପଣ ସାର୍ ସିଧାସଳଖ ବିଜେପିକୁ କହୁଛନ୍ତି ସହିଷ୍ଣୁତା ନାହିଁ ତାଙ୍କ ପାଖରେ, କମ୍ ରହିଛି, ଭରି ରହିଛି
ଅସହିଷ୍ଣୁତାରେ ଭରି ହୋଇ ରହିଛି, ଯେଉଁଟା ଭାରତବର୍ଷର ଆତ୍ମାକୁ, ଭାରତବର୍ଷର ସାଂସ୍କୃତିକ ଚେତନାକୁ, ଭାରତବର୍ଷ ଭିତରେ ଥିବା ବିବିଧତା ଭିତରେ ଥିବା ଏକତାକୁ।
ଏକତା।
ଇଣ୍ଡିଆ କେବେ is not a nation.
Okay,
ମୁଁ ୱାନ୍ ନେସନ୍ ଥିଓରିରେ ମୁଁ ମଧ୍ୟ ବିଶ୍ୱାସ କରେ ନାହିଁ।
United States, Union of States
ମୁଁ union of states ଏବଂ ନେସନ୍ ଅଫ୍ ନେସନ୍ସ, ଆର ବିଭିନ୍ନ ଜାତୀୟତା, ମୋ ଉତ୍କଳୀୟ ଜାତୀୟତା ମୋର ଭିନ୍ନ ଏକ ସାଂସ୍କୃତିକ ପରମ୍ପରା ରହିଛି। ଏଣୁ ଏଇ ଯେଉଁ ଜାତୀୟତା ଭିତ୍ତିକ ଭିନ୍ନ ଜାତୀୟତା ଭିତ୍ତି ଭିତରେ କିନ୍ତୁ ଗୋଟେ ସାଂସ୍କୃତିକ ବନ୍ଧନ ଭାରତବର୍ଷରେ ବାନ୍ଧିକି ଆମକୁ ରଖିଛି।
ବାନ୍ଧିକି ରଖିଛି ଆମକୁ ସବୁ।
ସେଇ କଥାଟିକୁ, ସେଇ ନର୍ଭଟିକୁ ଆମେ ନଷ୍ଟ କରିଦେଉଛେ, ମୁଁ ଭାବୁଛି ଭାରତବର୍ଷର ଆତ୍ମାକୁ ଆମେ ଆଘାତ ଦେଉଛେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରାମକୃଷ୍ଣ ଉଚିତ ନୁହେଁ।
ତେଣୁ ତାହା ହେବା ଆଦୌ ଉଚିତ ନୁହେଁ।
ଶ୍ରୀଯୁକ୍ତ ଅନିଲ ଧୀରଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ତ୍ରିପୁରା ଯେଉଁ ଘଟଣା ଘଟିଲା, ଏକ ପ୍ରକାର ସେ ମବ୍ ହେଇପାରନ୍ତି, ଦୁର୍ବୃତ୍ତ ହେଇପାରନ୍ତି, ଉନ୍ମତ୍ତ କାଣ୍ଡ ହେଇପାରେ, କିନ୍ତୁ ରାଜ୍ୟପାଳଙ୍କ ରିଆକ୍ସନ୍ ଆପଣ ଦେଖିବେ, ସେ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଯାଇଥିଲା, ତ ଟିଟ୍ ଫ୍ୟାଟ୍ ଟ୍ୟାଟ୍ ଯେମିତି ଯେସାକୁ ତେସା ରୀତିରେ ମଧ୍ୟ ଚାଲିଛି, ତାଙ୍କ ଷ୍ଟେଟମେଣ୍ଟରେ ଏମିତି ଅନୁମୟ କରାହେଉଛି। କେମିତି ଲାଗୁଛି ବାମପନ୍ଥୀଙ୍କ ଦୁର୍ଗ ପତନ ହେବା ପରେ ନିର୍ବାଚନୀ ଫଳାଫଳରେ ଲେନିନଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଏବଂ ତାହା ବିଭିନ୍ନ ରାଜ୍ୟକୁ ବ୍ୟାପିବା, ଆପଣ ତ କେମିତି ଦେଖୁଛନ୍ତି ବ୍ରଡର ସେନ୍ସରେ?
ଆଲୋଚନା ଆରମ୍ଭ କଲାବେଳେ ମୁଁ ଗୋଟିଏ କଥା ସହିତ ଏକମତ ନୁହଁ ଯେ ବାମପନ୍ଥୀଙ୍କ ଦୁର୍ଗ ପତନ ହେଲା କି କାହା ଦୁର୍ଗ ପତନ ହେଲା। କୌଣସି ରାଜ୍ୟରେ ବା କୌଣସି ଦେଶରେ ଗୋଟେ ସରକାର ଯଦି ନିର୍ବାଚନରେ ହାରିଗଲା, ତା ଦୁର୍ଗ ପତନ ହେଇଗଲା, ବା ଥରୁଟିଏ ନିର୍ବାଚନ ଜିତିଗଲେ ସେ ସେଠି ଦୁର୍ଗ ପ୍ରତିଷ୍ଠା କରିନେଲା, ଏଇ ଯେଉଁ କନସେପ୍ଟ, ଏଇ କନସେପ୍ଟର ମୁଁ ବିଶ୍ୱାସୀ ନୁହଁ। ଆଜି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, କେମିତି ଜିତିଲେ, କାହିଁକି ଜିତିଲେ, ଯୋ ଜିତା ହୋଇ ସିକନ୍ଦର, ଆଜିର ଟପିକ୍ ସେଟା ନୁହଁ, ମୁଁ ସେ ଆଲୋଚନା ଭିତରକୁ ଯିବାକୁ ଚାହୁଁନି। ତା ସତ୍ତ୍ୱେ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କଂଗ୍ରେସ ମୁକ୍ତ ଭାରତବର୍ଷର ସ୍ଲୋଗାନ ଦେଉଥିଲେ, ସେମାନେ କଂଗ୍ରେସ ଯୁକ୍ତ ଭାରତୀୟ ଜନତା ପାର୍ଟି କରି ସେଇଠି ମାତ୍ର 6300 ଭୋଟ ବାମପନ୍ଥୀମାନଙ୍କଠୁ ଅଧିକ ପାଇଛନ୍ତି। ବାମପନ୍ଥୀମାନଙ୍କର ଦୁର୍ଗ ଭାଙ୍ଗିଲା ବେଳେ ଆପଣ ଯେଉଁ କଥା କହୁଛନ୍ତି, 45% ଭୋଟ ବାମପନ୍ଥୀମାନେ ସେଠି ପାଇଛନ୍ତି। ତେଣୁ 45% ଭୋଟ ପାଇଥିବା ଗୋଟେ ପାର୍ଟିର ସେଠି ଦୁର୍ଗ ଭାଙ୍ଗିଗଲା, ଭୁଷୁଡ଼ି ପଡ଼ିଲା ଏବଂ ମାତ୍ର 6000 ଭୋଟ ଅଧିକ ପାଇଥିବା ଲୋକଙ୍କର ଦୁର୍ଗ ତିଆରି ହେଇଗଲା, ସେଥିରେ ମୁଁ ବିଶ୍ୱାସ କରୁନି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ପରମ୍ପରା, ଆମର ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ଏଥିରେ ଆମେ ବିଶ୍ୱାସ କରୁଛୁ ଯେ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଗୋଟିଏ ଦଳ ଆଜି ସରକାରରେ ଅଛି, ଆସନ୍ତାକାଲି ଆଉ ଜଣକୁ ଭୋଟର ନିର୍ବାଚିତ କରିକି ଆଣିବେ ଏବଂ ଗୋଟେ ସରକାର 25 ବର୍ଷ ପରେ ରହିଲା ପରେ ହୁଏତ କିଛି ଭୁଲଭଟକା ହେଇଥାଇପାରେ, କ'ଣ ହେଇଥାଇପାରେ, ଗୋଟେ ସରକାର ଗଲା, ସରକାର ଗଲା ପରେ ଗତି ନଗଲା, ସେଇଟା ଆଜି ଆମେ ତର୍କ କରୁନୁ କି ବିତର୍କର ସେ ବିଷୟବସ୍ତୁ ନୁହଁ।
ନାଇଁ ଆଜ୍ଞା,
ତାର ଯେଉଁ ଆଫ୍ଟରମ୍ୟାଥ୍, ତାପରେ ଯେଉଁ ହିଂସା ହେଉଛି ତାକୁ ନେଇକି ଆମେ କରୁଛୁ। ଅବସ୍ଥା କ'ଣ ସେଇଠି ହେଇଛି? ପାଖାପାଖି 300 ଲୋକଙ୍କର ପୁରା ଘରକୁ ସେ ଜଳେଇ ଦେଇଛନ୍ତି, 1600 ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହେଇଛି, 400 ଲେଫ୍ଟ ପାର୍ଟିର ଅଫିସକୁ ସେମାନେ ଦଖଲକୁ ନେଇଛନ୍ତି ଏବଂ ଲେନିନଙ୍କର ମୂର୍ତ୍ତି ଭଙ୍ଗାଯାଉଛି। ଏ କଥା କେତେବେଳେ ଘଟେ? ଯେତେବେଳେ ଯେକୌଣସି ରାଜନୈତିକ ଦଳ ସିଏ ତାର ପ୍ରତିପକ୍ଷକୁ ରାଜନୈତିକ ଭାବରେ ବା ଆଦର୍ଶଗତ ଭାବରେ ପରାହତ କରିପାରିବ, ପରାଜିତ କରିପାରିବ, ସେ ବିଶ୍ୱାସ ଯେତେବେଳେ ସେ ହରାଇ ବସେ, ସେ ହିଂସାର ଆଶ୍ରୟ ନିଏ ଏବଂ ଏକଥା ତ୍ରିପୁରାରେ ଦେଖିବାକୁ ମିଳୁଛି। ତ୍ରିପୁରାରେ ଏକଥା ଦେଖିବାକୁ ମିଳିଲା ବେଳେ ସବୁଠୁ ବଡ଼ କଥା କ'ଣ ହେଇଛି? ଯେଉଁ କଥା ଆମେ ରିପିଟେଡ଼ଲି କରୁଥିଲୁ, ଯେଉଁ କଥା ଭାରତୀୟ ଜନତା ପାର୍ଟି କରୁଛି, ଭାରତୀୟ ଜନତା ପାର୍ଟି ଯେତିକ ଗଣତାନ୍ତ୍ରିକ ଅନୁଷ୍ଠାନ ଥିଲା ଏ ଦେଶର, ଯେତେ ଆପେକ୍ସ ବଡ଼ିଜ୍ ଥିଲା, ସେଥିରେ ଆରଏସ୍ଏସ୍ର ହାର୍ଡକୋର କ୍ୟାଡରମାନଙ୍କୁ ଆପଏଣ୍ଟମେଣ୍ଟ କରୁଛି ଏବଂ ସେମାନଙ୍କ ଏଜେଣ୍ଡାକୁ ପରସ୍ୟୁ କରିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ହେଉଛି। ତ୍ରିପୁରା ହେଉଛି ତାର ଗୋଟେ ଉଦାହରଣ।
ଗୋଟେ ଜାଣି ଶୁଣିକି ଜଣକୁ ନେଇକି ସେଠି ରଖାଯାଇଛି, ଯିଏ ତା ପାଇଁ ଗ୍ରାଉଣ୍ଡ ତିଆରି କରିଛନ୍ତି। ଏବଂ ଗୋଟେ ସରକାର ଗଲା ପରେ ଆଉ ଗୋଟେ ସରକାର ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ସେଠି ରାଜ୍ୟପାଳଙ୍କର ଗୋଟେ ଭୂମିକା ଥାଏ। ସିଏ ଲ ଆଣ୍ଡ ଅର୍ଡରକୁ ଦେଖିବେ, ସେ ରାଜ୍ୟରେ କ'ଣ ଘଟୁଛି, କେମିତି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରାଯାଇପାରିବ ତାକୁ ଦେଖିବେ। ଏବଂ ରାଜ୍ୟପାଳ ଯେକୌଣସି ଦଳ ଦ୍ୱାରା ସେ ଆପଏଣ୍ଟେଡ୍ ହେଇଥାନ୍ତୁ ନା କାହିଁକି, ଯେକୌଣସି ସରକାର ଦ୍ୱାରା, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ଯେକୌଣସି ଗୋଟେ ମାନେ ପଲିଟିକାଲ ତାଙ୍କର ବ୍ୟାକଗ୍ରାଉଣ୍ଡ ଥାଉ ନା କାହିଁକି, ସିଏ ଗୋଟେ କନଷ୍ଟିଟ୍ୟୁସନାଲ ଯେଉଁ ବଡ଼ିର ଚିଫ୍ ଭାବରେ ଗୋଟେ ସାମ୍ବିଧାନିକ ପଦବୀରେ ଥିଲାବେଳେ ସେ ନିରପେକ୍ଷ ରହିବା କଥା। ଏଇଠି କ'ଣ ଘଟୁଛି ନା, ସାମ୍ବିଧାନିକ ରାଜ୍ୟପାଳଙ୍କ ଭଳି ଜଣେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ସିଏ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ, ସଂଘ ପରିବାରର ସପକ୍ଷରେ ଓକିଲାତି କରୁଛନ୍ତି। ଏଇଟା ଭାରତବର୍ଷକୁ କେଉଁ ଜାଗାକୁ ନେଇକି ଯାଉଛି, ଏଇଟା ପ୍ରଦର୍ଶିତ କରୁଛି।
ଓକେ ଆଜ୍ଞା,
ଏବଂ ମୁଁ ବିଚାର କରୁଛି ଯେ ଲେନିନଙ୍କ ଷ୍ଟାଚ୍ୟୁ ଭାଙ୍ଗିଲା ପରେ ପରେ ବିଜେପିର ଆଉ ଜଣେ ବରିଷ୍ଠ ନେତା ଏଚ୍ ରାଜା, ଯେ ହେଉଛନ୍ତି ତାଙ୍କ ଜେନେରାଲ ସେକ୍ରେଟାରୀ, ସେ ଆହ୍ୱାନ କରୁଛନ୍ତି ଯେ ପେରିୟାରଙ୍କର ଷ୍ଟାଚ୍ୟୁ ଭାଙ୍ଗ।
ତାମିଲନାଡୁ ଆଜ୍ଞା, ପେରିୟାର
ତାପରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଭଙ୍ଗାଯାଉଛି।
ସେ ଅବଶ୍ୟ ପରେ ଭୁଲ ମାଗିଛନ୍ତି, ୱିଡ୍ର କରିଛନ୍ତି ତାକୁ।
ତାପରେ ସିଏ ଭିନ୍ନ କଥା, ପେରିୟାରଙ୍କ ଷ୍ଟାଚ୍ୟୁ ଭାଙ୍ଗିବା ପାଇଁ ସେ ଆହ୍ୱାନ କରୁଛନ୍ତି, ଷ୍ଟାଚ୍ୟୁ ଭଙ୍ଗାଯାଉଛି। ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉତ୍ତରପ୍ରଦେଶରେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି ମିରଟରେ, ସେଇଠି ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଭଙ୍ଗାଯାଉଛି।
ମିରଟ
ତାର ଆପଣଙ୍କର ପଶ୍ଚିମବଙ୍ଗଳାରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଷ୍ଟାଚ୍ୟୁର ମୁହଁରେ କଳା ମରା ହେଉଛି।
ଶ୍ୟାମା ପ୍ରସାଦ,
ଆଜି ଗାନ୍ଧୀଙ୍କ ଷ୍ଟାଚ୍ୟୁ ଭଙ୍ଗା ହେଉଛି।
ରାଇଟ୍,
ଏବଂ ଏ କଥା କ'ଣ ହେଉଛି? ଏ କଥା ଷ୍ଟାଚ୍ୟୁ ଭାଙ୍ଗିବା ନୁହଁ, ଆପଣ କୌଣସି ଗୋଟେ ମୂର୍ତ୍ତି କି ଭଙ୍ଗାଗଲା କି ଭଙ୍ଗାଗଲାନି ଏ କଥା ନୁହଁ, ଭାରତବର୍ଷର ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ହେଉଛି ଆକ୍ରମଣ।
ଅଖଣ୍ଡତା ଉପରେ ମଧ୍ୟ।
ଭାରତବର୍ଷର ଗଣତାନ୍ତ୍ରିକ ମୂଲ୍ୟବୋଧ, ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆମେ ବିଶ୍ୱାସ କରୁଥିଲୁ, ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆମେ ବିଶ୍ୱାସ କରୁଥିଲୁ, ସେ ମୂଲ୍ୟବୋଧ ଉପରେ ଆମେ ସିଧାସଳଖ ଭାବରେ ଆଘାତ କରୁଛୁ, ତାକୁ ଭାଙ୍ଗିବା ପାଇଁ ଚାହୁଁଛୁ।
ଓକେ, କୋଉଠି ନା କୋଉଠି ତା ଦେହରେ ଆଘାତ କରୁଛନ୍ତି,
ଏବଂ ଭାରତବର୍ଷ ଭିତରେ ଥିବା ଯେଉଁ ବିବିଧତା ଭିତରେ ଯେଉଁ ଏକତା, ଯେଉଁଟା ଉପରେ ଭାରତବର୍ଷ ତିଷ୍ଠିକି ରହିଛି, ତାକୁ ଆମେ ଭାଙ୍ଗିବା ପାଇଁ ଚାହୁଁଛୁ।
ବାଧା ପହଞ୍ଚୁ ସେ
ଏବଂ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏମପି କହୁଛନ୍ତି ଯେ ବାବା ସାହେବ ଯେଉଁ ସମ୍ବିଧାନକୁ ପ୍ରଣୟନ କରିଛନ୍ତି ସେ ସମ୍ବିଧାନକୁ ଆମେ ମାନିବୁ ନାହିଁ, କାହିଁକିନା ବାବା ସାହେବ ହେଉଛନ୍ତି ଜଣେ ଦଳିତ, ତେଣୁ ଦଳିତ ଦ୍ୱାରା ପ୍ରଣୀତ ସମ୍ବିଧାନକୁ ଆମେ ଚିରିବୁ, ଫାଡ଼ିବୁ, ଜଳେଇବୁ ଏବଂ ଏ ଦେଶରେ ମନୁସଂହିତାକୁ ଲାଗୁ କରାଯିବ।
ଆମେ ସେ
ସେଇଠି ଆମର ଡିଫର କରୁଛୁ। ଏଇଟା ଲେଫ୍ଟ ଉପରେ ଆଟାକ୍ ହେଲା କି ରାଇଟ୍ ଉପରେ ଆଟାକ୍ ହେଲା ସେ କଥା ନୁହଁ, ଏ ଦେଶର ସମ୍ବିଧାନ ଉପରେ ଆକ୍ରମଣ ହେଉଛି।
ଏ ଦେଶ ଉପରେ ଆଟାକ୍ ଆଜ୍ଞା।
ଏବଂ ଏ ସମ୍ବିଧାନ ଉପରେ ଆକ୍ରମଣ ହେଲା ବେଳେ ଭାରତବର୍ଷର ସାଧାରଣ ମଣିଷ ଯିଏ ଦେଶରେ ଗଣତନ୍ତ୍ରକୁ ଭଲ ପାଆନ୍ତି, ମୂଲ୍ୟବୋଧକୁ ଭଲ ପାଆନ୍ତି, ସେ ଚୁପ୍ ରହିବେ କି ପ୍ରତିବାଦ କରିବେ, ସେ ହେଉଛି ପ୍ରଶ୍ନ।
ଶ୍ରୀଯୁକ୍ତ ଅନିଲ ଧୀର, ଆମେ ଆପଣଙ୍କର 2 ଦିନ ତଳେ ସୋସିଆଲ ସାଇଟ୍ରେ ଏକ ଫଟୋ ଦେଖିଥିଲୁ, ଯେଉଁଠି ଆପଣ ଗାନ୍ଧୀ ଲେନିନ ଏକା ଜାଗାରେ ଫଟୋ ଅଛନ୍ତି, ସେ ଫଟୋ ପୋଷ୍ଟ କରିଥିଲେ। ଧନ୍ୟବାଦ ସେଥିପାଇଁ ଆପଣଙ୍କୁ। କିନ୍ତୁ ସବୁ ଆଙ୍ଗୁଳି, ସମସ୍ତଙ୍କ ଆଙ୍ଗୁଳି ତ ଆପଣଙ୍କ ଆଡ଼କୁ ଯାଉଛି। ଆପଣଙ୍କ ଦଳ ଅସହିଷ୍ଣୁତାରେ ଭରି ରହିଛି, ଆପଣଙ୍କ ନେତା କର୍ମୀମାନେ ଏସବୁ ଭାଣ୍ଡାଲିଜିମରେ ବିଶ୍ୱାସ କରନ୍ତି। ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମେ ଏଇଟା ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ଥିଲା। ମୁଁ ସେତିକି ମୁଁ କହିବି, ସେ ଗୋଟେ ଷ୍ଟାଚ୍ୟୁ ଭାଙ୍ଗିବାଟା ଯେତିକି ଡ୍ୟାମେଜ୍ କଲାନି, the statements by a very stupid and foolish governor and a few party loud mouths, ମୁଁ ସିଧା କହିବି, the damage was done by then. ସିଧା କହିବି, ସେ ଯିଏ ବି ହଉ ଆଜ୍ଞା, ସେ ସେଠିକା ପ୍ରଭାରୀ ଥାଉ, ସେ governor should resign, he should be thrown away, because the damage which he has done, I will hold him responsible for whatever happened in the rest of the country.
Exactly right.
ଏଟା ଗୋଟେ ସିଚୁଏସନ୍ ଥିଲା ୱାନ୍ ଅଫ୍, ଗୋଟେ ୟୁଫୋରିଆରେ ଯାହା ବି ହେଲା ଆଜ୍ଞା, ସମ୍ ଫ୍ରିଞ୍ଜ ଏଲିମେଣ୍ଟ ଯାହା ବି କଲେ, it could have been controlled very easily.
ଆମେ ତାକୁ କଣ୍ଟ୍ରୋଲ କରିବା ବଦଳରେ ବଢ଼େଇବା ଆରମ୍ଭ କଲେ।
ଏଟା ଗୋଟେ ଆଜି ଡେଟ୍ରେ it is so shameful. I should have saw the 13 newspapers of the world have put it on the front page.
Really
India is shamed. ମୁଁ ସିଧା କଥା କହିବି। ମୁଁ ଆଉ ଗୋଟେ କଥା କହିବି, ଏଭ୍ରି ପଲିଟିକାଲ ପାର୍ଟିରେ there are some fringe elements. ମୁଁ ସିଧା କହିବି, which ଯେଉଁ ସେମାନେ ପାର୍ଟି ଆଇଡ଼ିଓଲୋଜି କି ପାର୍ଟିକୁ ଫଲୋ କରୁନାହାନ୍ତି। ଫାର୍ଷ୍ଟ ମୁଁ କହିବି, ଯେତେବେଳେ ସବୁ କଥା ହେଉଥିଲେ, ଏ କଥାଟା ମୁଁ କାଲି ଆଉ ଲେଖିଥାନ୍ତି। I will tell you small story. Dalai Lama ଏଠି ଆସିଥିଲେ ଆଜ୍ଞା। ମୋତେ ହଠାତ୍ ଏଇଠି ଷ୍ଟୁଡ଼ିଓରେ ମନେ ପଡ଼ିଲା। ମୁଁ ତାଙ୍କ ପାଖରେ ବସିଥିଲି, ଅଲଗା ଲୋକ ଥିଲେ, ଡକ୍ଟର ବିମଳେନ୍ଦୁ ମହାନ୍ତି, ଆମେ ସବୁ ବସିଥିଲୁ। ଯେତେବେଳେ his Holiness ପାଖରେ ବସିଥିଲୁ, ଏମିତି ଭଦ୍ରଲୋକ 5-6 ଜଣ ଆସିଲେ ଆଉ ତାଙ୍କ ମୁଣ୍ଡିଆ ଫୁଣ୍ଡିଆ ମାରିଲେ, ତାଙ୍କୁ କ'ଣ ଗୋଟେ ପ୍ରପୋଜାଲ୍ ଦେଲେ। କହିଲେ, "Sir, we are going to create the biggest statue of the Buddha on that Lumbini hill. The cost is 25 crore something or the other." ତାଙ୍କୁ ବୁଝାଉଥିଲେ। We are not part, I just overheard. ଆଣିକି ତାଙ୍କୁ ଫଟୋ ଦେଖାଉଥିଲେ, କହିଲେ ଏତେ ପଇସା ଆମେ କରିଛୁ। They had practically come for funds. So His Holiness ବହୁତ ଖୁସିରେ ତାଙ୍କୁ କହିଲେ, "I am so happy you will make a statue of the Buddha, big statue. I worship the Buddha, it's a very nice thing. How much money you will spend?" ସେ କହିଲେ, but you see, A statue cannot walk, a statue cannot talk. If you spend even half that amount in propagating what the Buddha did, it will be much better.
right,
He told in his own wry manner, ମୁଁ ଦେଖିଲି ସେମିତି କିଛି ଅଭିଯୋଗ କରି କହିଲେନି, କହିଲେ instead of spending so much money, ଛୋଟ ଏକ୍ଜାମ୍ପଲ ମୁଁ ଦେଉଛି, ଆଜି ଡେଟ୍ରେ 3000 କୋଟି ଟଙ୍କାର ସର୍ଦ୍ଦାର ପଟେଲର ଷ୍ଟାଚୁ, 2500 କୋଟି ଟଙ୍କାର ଶିବାଜୀ statue off island, breaking environmental laws, କ'ଣ ମିଳିବ?
ନାଇଁ, ଅନ୍ତରର କଥା କହିଲେ ସେ
And incidentally, both the contracts have gone to foreign firms. ସେ sublet କରିଦେଇଛନ୍ତି China and Korea.
China, China.
ମୁଁ this culture should stop. ଆଜି ଡେଟ୍ରେ ସବୁ ଆଡଭାଇଜରୀ ହୋମ୍ ମିନିଷ୍ଟର ଦେଇଛନ୍ତି to protect all the, first make a list of all the vulnerable statues.
ଦେଇସାରିଛନ୍ତି, right.
ଏହା ହିଁ ରହିଗଲା ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ। ଆଜି ଡେଟ୍ରେ ପୋଲିସର ଆଉ କିଛି କାମ ନାହିଁ ଆଜ୍ଞା।
ପ୍ରତିମୂର୍ତ୍ତି ଜଗିବ।
ପ୍ରତିମୂର୍ତ୍ତି ଜଗିବ ଆଉ ରିପୋର୍ଟ ଦେବେ, ଆରମ୍ଭ ହେଇଗଲା।
ଟଲିଗଞ୍ଜ ପୋଲିସ ଷ୍ଟେସନ ଆମେ ଦେଖୁଛୁ ଏବେ ବି ବାହାରେ ସେଠି ଅଛନ୍ତି police.
କିନ୍ତୁ ମୁଁ କହିବି what happened was very deplorable. ମୁଁ ସିଧା କହିବି, it's a national shame. ଠିକ୍ କଥା କହିଲେ ଆଜ୍ଞା, we 45% ଯେଉଁ ପାର୍ଟି ଭୋଟ ପାଇଛି, ଆପଣ ତାକୁ ପତନ କି it has been eradicated. In any democratic sense nobody should say it also.
ଠିକ୍ ଅଛି ସାର୍, ଆମେ ଏ ବାବଦରେ ମଧ୍ୟ ଅଧିକ ଆଲୋଚନା ଜାରି ରଖିବା। ଆମ ସହିତ ବିଶିଷ୍ଟ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, କିନ୍ତୁ ସମୟ ହେଇଛି ଏବେ ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି କି ପାପ କରିଥିଲେ ଗାନ୍ଧି ଲେନିନ, ପ୍ରତିମୂର୍ତ୍ତି ଭଙ୍ଗା ରାଜନୀତି ଏବେ ଦେଶର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି। ପୁଣି ଥରେ ଫେରିବା ପାଇଁ ଚାହିଁବି ଦେବେନ୍ଦ୍ର ପୃଷ୍ଟି ଆପଣଙ୍କ ପାଖକୁ। କିଛି ସମୟ ପୂର୍ବରୁ କହୁଥିଲେ ଆପଣ ଯେ ମୂର୍ତ୍ତି ପ୍ରତିଷ୍ଠାରେ ଆପଣ ବିଶ୍ୱାସ କରନ୍ତି ନାହିଁ, ଯଦି ମୂର୍ତ୍ତି ଥରେ ପ୍ରତିଷ୍ଠା ହେଲା ତାକୁ ଆମେ ଉପଯୁକ୍ତ ସମ୍ମାନ ଦେବା କଥା। ଅନିଲ ଧୀର ବି ସେ କଥା ଉଠାଉଥିଲେ, ପଞ୍ଚାନନ କାନୁନଗୋ ମଧ୍ୟ ସେଥିରେ ସହମତ। ବାସ୍ତବରେ ଏ ମୂର୍ତ୍ତି ପାଇଁ ଯାହା କହୁଥିଲେ, ଦଲାଇ ଲାମାଙ୍କ ଉଦାହରଣ ଦେଉଥିଲେ, କୋଉଠି କେତେ କେତେ ମୂର୍ତ୍ତି ପାଇଁ କେତେ କେତେ କୋଟି ଖର୍ଚ୍ଚ ହେଉଛି। ମୂର୍ତ୍ତି ପ୍ରତିଷ୍ଠା କରିବା ଏକ ନିହାତି ଜରୁରୀ। ଯଦି ଆମେ ବ୍ୟକ୍ତିଙ୍କ ଆଦର୍ଶରେ ବିଶ୍ୱାସ କରନ୍ତି, ସେ ଆଦର୍ଶ କାହିଁକି ପ୍ରଚାର କରିବା ନାହିଁ?
ବାସ୍, ଅନିଲ ଭାଇ ଯାହା କହୁଥିଲେ ଅତି ସୁନ୍ଦର କଥା କହିଲେ। ଦଲାଇ ଲାମାଙ୍କ ଭଳି ଲୋକ ଯିଏ ସାରା ବିଶ୍ୱର ବୌଦ୍ଧ ଧର୍ମର ବର୍ତ୍ତମାନ ହେଉଛନ୍ତି ପ୍ରତୀକ,
ଆଜ୍ଞା,
ପ୍ରକୃତରେ ବୁଦ୍ଧ ମୂର୍ତ୍ତିଟି ତିଆରି କରିଦେଲେ କ'ଣ ବୁଦ୍ଧ ଧର୍ମର ପ୍ରସାର ହେଲା ନା ବୁଦ୍ଧ ଯେଉଁ ବାଣୀ ପ୍ରଚାର କରିଥିଲେ, ଯେଉଁ ଆଦର୍ଶ ନୀତି ପ୍ରଚାର କରିଥିଲେ ତାର ଅନୁସରଣ ହେଲା?
ହେଇଗଲା
ମହାପୁରୁଷମାନେ ଯାହା କହିଯାଇଛନ୍ତି, ପୃଥିବୀରେ ଶହ ଶହ ମହାପୁରୁଷ ଏମିତି ଗଲେଣି, ଗାନ୍ଧୀ ଗୋପବନ୍ଧୁଠୁ ଆରମ୍ଭ କରିକି ଯୀଶୁ, ଏଇ ଲେନିନ, ମାର୍କ୍ସଠୁ ଆରମ୍ଭ କରି ଶହ ଶହ ଦାର୍ଶନିକ ଗଲେଣି। ଆମେ ଯଦି ସେମାନଙ୍କର ଦର୍ଶନ, ସେମାନଙ୍କର ଉପଦେଶକୁ ନିଜେ ଜୀବନରେ କାର୍ଯ୍ୟକାରୀ କରୁନାହୁଁ, ନିଜର ରାଜନୈତିକ ଚିନ୍ତାଧାରାରେ ଏବଂ ସାମାଜିକ ଚଳଣିରେ ତାକୁ ଅନୁସରଣ କରୁନାହୁଁ, ତାହେଲେ ସେ ମୂର୍ତ୍ତି ପୂଜା କୁସଂସ୍କାର ବୋଲି କହିବା ନିଶ୍ଚିତ, ମୂର୍ତ୍ତି ପୂଜା ନୁହଁ। ଆଉ ବିଶେଷ କରି ଆମ ଭାରତର ସନାତନ ସଂସ୍କୃତିରେ, ମୁଁ ହିନ୍ଦୁ ଶବ୍ଦ ବ୍ୟବହାର କରେ ନାହିଁ, ହିନ୍ଦୁ ଏକ ପାର୍ସୀ ଶବ୍ଦ ଯାବନିକ, ଆମର ସନାତନ ସଂସ୍କୃତିରେ କେଉଁଠି ମୂର୍ତ୍ତି ପୂଜା ସମ୍ପର୍କରେ ଉଲ୍ଲେଖ ନାହିଁ। ମୂର୍ତ୍ତି ପୂଜାକୁ ସେମାନେ ଘୋର ଯଜ୍ଞ କରୁଥିଲେ, ପ୍ରତୀକ ଭାବରେ ପ୍ରକୃତିର ପୂଜା କରୁଥିଲେ। ଆମେ ଆମ ଚାରିପଟର ପ୍ରକୃତି ଆମଠାରୁ ଯଥେଷ୍ଟ ଦର୍ଶନ ଆମକୁ ଦେଉଛନ୍ତି, ଗାନ୍ଧୀଙ୍କ ଠାରୁ ବି ଅଧିକ ଦର୍ଶନ, ମାର୍କ୍ସ ଠାରୁ ବି ଅଧିକ ଦର୍ଶନ। ସେଇ ବୈଦିକ ଦର୍ଶନରେ ଏଠି ରାମକୃଷ୍ଣ ବାବୁ ଅଛନ୍ତି, ସେ ସାମ୍ୟବାଦୀ ଚିନ୍ତାଧାରାର ଲୋକ। ସାମ୍ୟବାଦ ବେଦରେ ଭର୍ତ୍ତିପୂର୍ତ୍ତି ହେଇଛି। ସମାନ ମନ୍ତ୍ର ସମିତିର ସମାନି ସମାନ ମନ୍ତ୍ର ସହଚିତ୍ତ ମେଷାମ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନ ନେବ ହବିଷାଦୁ ଅମିଟୁ ଆରମ୍ଭ କରିକିରି ପ୍ରାର୍ଥନା ବି ବହୁତ ଅଛି ଏମିତି, ଓಂ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାମ ନ୍ୟାୟନ ମାର୍ଗେଣ ମହିଂ ମହିଷା, କେଉଁ କଥା ନାହିଁ ଏଥିରେ। ଆମେ ସେ ଆଦର୍ଶ ଗୁଡ଼ିକ ସମ୍ପୂର୍ଣ୍ଣ ତ୍ୟଜ୍ୟ କରିକିରି ମୂର୍ତ୍ତିଟେ ନେଇକରି ପୂଜା କରିଦେଇକରି, ସେ ହେଡ଼ଗେୱାରଙ୍କର ହଉ, ସେ ଗୋଲୱାଲଙ୍କର ହଉ, ଦୀନଦୟାଲଙ୍କର ହଉ ବା ସେ ଗାନ୍ଧୀ, ଗୋପବନ୍ଧୁ ଇତ୍ୟାଦି ଇତ୍ୟାଦିଙ୍କର ପୂଜା କରିକି ଆମେ ତାକୁ ବର୍ଷରେ ଦିନଟେ ବା 2 ଦିନ, ତାଙ୍କ ମୃତ୍ୟୁ ଦିନ ବା ଜନ୍ମଦିନ ଫୁଲମାଳଟେ ପିନ୍ଧିଦେଲେ ଏଇଟା ହେଇଗଲା ଗୋଟେ ବ୍ରାଣ୍ଡ ପ୍ରଚାର। ସେ ବ୍ରାଣ୍ଡ ପ୍ରଚାର କରିବା କେବଳ ଭୋଟ ରାଜନୀତି ପାଇଁ ସେଗୁଡ଼ାକ ହେଉଛି, ସେ ନୀତି ଆଦର୍ଶ କେହି ଇଏ କରୁନାହାନ୍ତି। ଏକ ଦ୍ୱିତୀୟ କଥା ଯାହା ରାମକୃଷ୍ଣ ବାବୁ କହିଲେ, ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଏହା ଏକ ଆକ୍ରମଣ, ନିସ୍ୱୀକାର୍ଯ୍ୟ।
ନିଶ୍ଚିତ ଭାବେ।
ଭାରତୀୟ ସଂସ୍କୃତିରେ ଆମେ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ହିନ୍ଦୁ ଧର୍ମ ଠିକ୍ ବୁଝିନାହାନ୍ତି। ଏଇଠି ଆମେ ଗରୁଡ଼ଙ୍କୁ ପୂଜା କରୁ, ଗରୁଡ଼ଙ୍କ ଶତ୍ରୁ ସାପଙ୍କୁ ବି ପୂଜା କରୁ। ଆମେ ଏଠି ପରଶୁରାମକୁ ଦେବତା ଭାବେ ମାନୁ, ଯିଏ 23 ଥର କ୍ଷତ୍ରିୟ ନିକ୍ଷତ୍ରିୟ କରିଥିଲେ, ପୃଥିବୀ ହିଂସାର ପ୍ରଚାର କରିଥିଲେ। ବୁଦ୍ଧଦେବଙ୍କୁ ବି ଗୋଟେ ଅବତାର ଭାବରେ ଗ୍ରହଣ କରୁଛୁ, ଯିଏ ଶାନ୍ତିର କଥା କହୁଥିଲେ। କ'ଣ ନାହିଁ ଏଠି? ଏଠି ଲଣ୍ଡିତ ମସ୍ତକ ସନ୍ନ୍ୟାସୀ ବି ହେଉଛି, ବୁଦ୍ଧ ନିଜର ଲଣ୍ଡିତ ଏବଂ ବହୁ ହିନ୍ଦୁ ସନ୍ନ୍ୟାସୀ ଲଣ୍ଡିତ। ଏଠି ଜଟାଜୁଟଧାରୀ ବେଶ ବଳକଳଧାରୀ, ସିଏ ବି ଲଙ୍ଗଳା ହେଇକରି ସନ୍ନ୍ୟାସୀ ପୁରା ପରିପାଟୀ।
ତେଣୁ ମୂର୍ତ୍ତି ନୁହେଁ, ବାସ୍ତବ ଆଦର୍ଶ ପଛରେ ଆମମାନେ ଯିବା ଦରକାର।
ବିଲକୁଲ ଆମେ ଯିବା ଦରକାର ବାସ୍ତବ ଆଦର୍ଶ ପଥରେ। ଗଣତାନ୍ତ୍ରିକ ସହନଶୀଳତା ଭାରତବର୍ଷର ଅଙ୍ଗେ ଅଙ୍ଗେ ଡିଏନ୍ଏରେ ଅଛି ଭାରତୀୟଙ୍କର।
ଓକେ
ସେ ସହନଶୀଳତାକୁ ଏମାନେ ଯେଉଁମାନେ ବର୍ତ୍ତମାନ ଏଇସବୁ ଧନ୍ଦା କରୁଛନ୍ତି, ସେମାନେ ଆକ୍ରମଣ କରୁଛନ୍ତି ଭାରତର ଆତ୍ମା ଉପରେ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆଉ ଟିକେ ଆପଣଙ୍କୁ ଆଡ୍ କରିବା ପାଇଁ ଚାହୁଁଛି। ଯେଉଁ କଥା କହୁ ଚାଲିଛି ଆମର ଆଲୋଚନା, ପ୍ରତିମୂର୍ତ୍ତି ପ୍ରତିଷ୍ଠା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାକୁ ସମ୍ମାନ ଦେବା ହେଉଛି ସେତିକି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଅନେକ ପ୍ରତିମୂର୍ତ୍ତି ଦେଖିଛୁ ଯେଉଁମାନଙ୍କ ନୀତି ଆଦର୍ଶରେ, କିଛି ବ୍ୟକ୍ତିତ୍ୱଙ୍କ ନୀତି ଆଦର୍ଶରେ ଲୋକମାନେ ବିଶ୍ୱାସ କରନ୍ତି, ତାକୁ ଭଲ ପାଆନ୍ତି, ସେଠି ପ୍ରତିମୂର୍ତ୍ତି ସ୍ଥାପନ କରନ୍ତି। କିନ୍ତୁ ଇଏ ତ ଭଙ୍ଗା କଥା ଆଜି ଚାଲିଛି ଚର୍ଚ୍ଚା। କିନ୍ତୁ ଆମେ ଅନେକ ପ୍ରତିମୂର୍ତ୍ତି ଦେଖିଛୁ ଯେଉଁଠି ପ୍ରତିଷ୍ଠା ହେଇଛି କିନ୍ତୁ ସମ୍ମାନ ବି ମିଳେ ନାହିଁ। ସେଠି କୋଉଠି ଅପରିଷ୍କାର କଥା କୁହନ୍ତୁ, ଅସମ୍ମାନ କଥା କୁହନ୍ତୁ, ସେ ବାବଦରେ ସାର୍ କ'ଣ କହିବେ ଆପଣ?
ନାଇଁ, ସେ ବିଷୟରେ ତ ଆମେ ବହୁ ଭାବରେ ଦେଖିଛେ, ଅନୁଭବ ବି କରିଛେ ଯେ ଆମେ କେବଳ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରି, ମୁଁ ସେଟା କହୁଥିଲି ପରା, ପ୍ରତିମୂର୍ତ୍ତି ସ୍ଥାପନ କରିକିରି ମୋର ନିଜର ନାମକୁ ସେଠି ଉପସ୍ଥାପିତ କରିବା, ତା ତଳେ ମୁଁ ମନ୍ତ୍ରୀ ହିସାବରେ ୟାକୁ ଉଦ୍ଘାଟନ କଲି ବା ୟାକୁ ଇଏ ଦେଇଥିଲି ବସେଇଛି, ଏଇଟା ହେଉଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ ପାଲଟି ଯାଇଛି। ସେଥିପାଇଁକି ଆମେ ଦୁଇଟି କଥା କହିବା। ବୁଦ୍ଧ ପ୍ରଥମ ଅବସ୍ଥାରେ, ବୁଦ୍ଧଙ୍କର ଜୀବିତାବସ୍ଥାରେ ଆନନ୍ଦଙ୍କୁ ଏବଂ ତା ପରବର୍ତ୍ତୀ ଶିଷ୍ୟମାନଙ୍କୁ ଏକଥା କୁହାଯାଇ ଆସୁଥିଲା ଯେ ବୁଦ୍ଧଙ୍କର କୌଣସି ମୂର୍ତ୍ତି ପୂଜା ହେବ ନାହିଁ।
ଆଜ୍ଞା
ତାଙ୍କର ଗୋଟିଏ ଶୟନରତ, ଏଠି ଆମେ ଯଦି ଯାଇଥିବା ବୁଦ୍ଧ ଶୋଇଛନ୍ତି, ସେ ସେଇଟାକୁ କହିଲା ମୂର୍ତ୍ତି ପୂଜା ନୁହେଁ, ସେ ବୁଦ୍ଧ ତାଙ୍କର ଯେଉଁ ହାତ ଦେଇକରି ଯେଉଁ ଭଙ୍ଗୀରେ ଶୁଅନ୍ତି ସେଇ କଳ୍ପନାଟିକୁ ନେଇକରି ସେ ଗୋଟେ ମୂର୍ତ୍ତି ପ୍ରଥମ ସ୍ଥାପନ ହେଲା।
ଆଜ୍ଞା,
ଆମେ ଯଦି ଯାଇଥିବା କେହି ଅଜନ୍ତା ଏଲୋରା ଯାଇଥିବା, ସେ ଶୟନରତ ମୂର୍ତ୍ତିକୁ ଆମେ ସେଠି ଦେଖିଲେ। ତାପରେ ଦେଖାଗଲା, ତା ପୂର୍ବରୁ ଆମ ପାଖରେ ଗୋଟେ କଥା ଆସିଲା ଯେ ଜିନଙ୍କର ଗୋଟେ କଳିଙ୍ଗ ଜିନଙ୍କର ଗୋଟେ ମୂର୍ତ୍ତି ନନ୍ଦରାଜା ନେଇ ପଳାଇଥିଲେ, ଯାହାକୁ ଆମେ ପଛରେ ଖାରବେଳ ଯାଇକି ଉଦ୍ଧାର କରେ ବୋଲିକରି ଇତିହାସ କହିଲା। ଏଇ କଥା ଗୁଡ଼ାକ କହିଲା ବେଳେ ଯେ ମୂର୍ତ୍ତି ଗୋଟେ ଗୋଟେ ସମୟରେ ଏମାନଙ୍କର ସାମ୍ନାକୁ ଆସିଛି। ଆମର ବୈଦିକ ଶାସ୍ତ୍ରରେ ମୂର୍ତ୍ତିର କୌଣସି ବ୍ୟବସ୍ଥା ନାହିଁ, ନଥିଲା। ଏବଂ ଆମର ମଧ୍ୟ ଅନେକ ଶାସ୍ତ୍ର, ପରବର୍ତ୍ତୀ ଶାସ୍ତ୍ରମାନଙ୍କରେ ନିରାକାରବାଦ ବା ଶୂନ୍ୟବାଦ ଏହାକୁ ନେଇକରି ଆମର ସମସ୍ତ ତାତ୍ତ୍ୱିକ ଆଲୋଚନା ବା ଧାର୍ମିକ ବିଚାର ରହିଥିଲା। କିନ୍ତୁ କିଛି ବ୍ୟବସ୍ଥାରେ ମୂର୍ତ୍ତି ବା ଫଟୋ ବା ପରିକଳ୍ପନା ତାକୁ ଆଣିକି ସନ୍ନିବିଷ୍ଟ କରିବାର ପରବର୍ତ୍ତୀ କାଳରେ ରହିଲା। ଯଦି ବି ଆମେ କଲୁ, ମୁଁ ସେଇ କଥାରେ ଦେବେନ୍ଦ୍ରଙ୍କ ସହିତ ଏକମତ, ମାନେ ସମସ୍ତେ ଯଦି ମୂର୍ତ୍ତିଟି ହେଲା, ଯଦି ବସେଇଲୁ, ତାକୁ ଯଥୋଚିତ ସମ୍ମାନ ଦେବା, ସେ ସମୟରେ ଦେବା, ଯେଉଁଦିନ ତାଙ୍କର ହେଉଛି ତିରୋଧାନ ହେଉଛି ବା ପରମ୍ପରା କରୁଛେ, ଏବଂ ତାକୁ ଦିନେ ସଫା ରଖିବା, ତାକୁ ଟିକେ ସେ ଅନ୍ତତଃ ସିଏ ନ ଦେଖନ୍ତୁ, ଯିଏ ଦେଖୁଛି, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ଉତ୍ତର ପୁରୁଷ ଉଦ୍ଦେଶ୍ୟରେ କରିଛେ, ସେ ଦେଖିବ ଯେ ଏଠି ଜଣେ ଏଠି ଗାନ୍ଧୀ ବସିଛନ୍ତି, ତାଙ୍କ ପ୍ରତି ଏ ସମ୍ମାନ ପ୍ରଦର୍ଶିତ କରାଯାଉଛି।
ପୁଣ୍ୟତିଥି କିନ୍ତୁ ସାର୍ ସେମିତି ହଉନାହିଁ।
ତାହା ଆଦୌ ହେଉନାହିଁ, ଆଉ ସେମିତି ନୁହେଁ, ମାନେ ଚଳିଲା ଭଳିଆ ନୁହେଁ।
ପ୍ରତିଷ୍ଠା ବେଳେ ଯେଉଁ ଉଦ୍ଦେଶ୍ୟ ଥାଏ।
ଦୁଃଖର ସହିତ କହିବାକୁ ପଡ଼ୁଛି, ବିଧାନସଭା ପରିସରରେ ଥିବା ମୂର୍ତ୍ତିମାନଙ୍କର ଅବସ୍ଥା ମଧ୍ୟ ତା ଏଇ ଶୋଚନୀୟ ଅବସ୍ଥା ଆମେ ସେଟାକୁ ଦେଖିବାକୁ ପାଉଛୁ, ଯେଉଁ ମୂର୍ତ୍ତିମାନେ ସବୁ ବିଧାନସଭାରେ ଅଛନ୍ତି ବା ବିଧାନସଭା ସାମ୍ନାରେ ଅଛନ୍ତି ଯେଉଁ ପାଖାପାଖି।
ଆଜ୍ଞା
ସେଥିପାଇଁକି ବଡ଼ ଦୁଃଖର ସହିତ ମୂର୍ତ୍ତି ରଖା ଏଇଟା ହେଲେ କ'ଣ କି କହିଲା ବେଳେ ଯଦି ଟିକେ ଏକର ସେକର ହେଇଗଲା ତାହେଲେ ବିଚାର ହେବ ଯେ ଆମେ ବୋଧେ ଭାବୁଛୁ ମୂର୍ତ୍ତି ନ ରହିବା ଉଚିତ, ମୂର୍ତ୍ତି ଭାଙ୍ଗିଦେବା ଉଚିତ। ନା, ମୂର୍ତ୍ତି ତିଆରି କରିସାରିଛେ, ମୂର୍ତ୍ତିକୁ ଆମେ ଗ୍ରହଣ କରିସାରିଛେ, ମୂର୍ତ୍ତିକୁ ଯଥୋଚିତ ସମ୍ମାନ ଦେବା ଆମର ହେଉଛି ଦାୟିତ୍ୱ।
ଆଜ୍ଞା, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଗୋଟେ ପଟେ ଆମେ ଆଲୋଚନା କରୁଥିଲେ କେମିତି ମୂର୍ତ୍ତି ପ୍ରତିଷ୍ଠା ହେଇସାରିଲା ପରେ ଆମେମାନେ ସମ୍ମାନ ଦେଇପାରୁନାହାନ୍ତି, କିନ୍ତୁ ଆକ୍ରମଣ ଇଏ ଏକ ଯେମିତି ଆପଣ କହୁଥିଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଆଘାତ, ବାସ୍ତବରେ ଇଏ ସାରା ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଆଘାତ ନା ଲେନିନଙ୍କ ଷ୍ଟାଚ୍ୟୁକୁ ଆଟାକ୍ ହେଲେ ବାମପନ୍ଥୀକୁ ଆଟାକ୍ ହେଉଛି, ନା ଗାନ୍ଧୀଙ୍କ ମୂର୍ତ୍ତିକୁ ଆଟାକ୍ ହେଲେ ଆଉ କାହାକୁ ଆଟାକ୍ ହେଉଛି, ଏମିତି ଆପଣ ଭାବନ୍ତି କି ସାର୍?
ସେଇ କଥା ଯଦି ଭାବୁଥାନ୍ତେ ତାହେଲେ ମୁଁ ତାର ପ୍ରତିବାଦ କରୁନଥାନ୍ତି।
ଆଜ୍ଞା,
ଆଜି ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଦେଇଛି, ଏଇଟା କେବଳ ଲେନିନଙ୍କ ଷ୍ଟାଚ୍ୟୁ ଉପରେ ଆକ୍ରମଣ ହେଇନି, ଏବଂ ଲେନିନଙ୍କ ଷ୍ଟାଚ୍ୟୁ ଉପରେ ଆଘାତ ହେବା ମୋତେ ଯେତିକି ବାଧିଛି, ସେତିକି ମୋତେ ବାଧିଛି ପେରିୟାରଙ୍କ ଷ୍ଟାଚ୍ୟୁ ଉପରେ ଆକ୍ରମଣ ହେବା, ମୋତେ ସେତିକି ବାଧିଛି ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉପରେ ଆକ୍ରମଣ ହେବା।
ଏକ୍ଜାକ୍ଟଲି,
ଏବଂ ଏ ଆକ୍ରମଣ ଗୋଟେ ଅଜଣା ଭାବରେ, ବିଚ୍ଛିନ୍ନ ଭାବରେ ଘଟୁନି, ଏ ଆକ୍ରମଣକୁ ଘଟାଯାଉଛି କାହିଁକିନା ପ୍ଲାନ୍ ୱେରେ ଘଟାଯାଉଛି।
ପ୍ଲାନ୍ ୱେରେ।
ଏଇଥିପାଇଁ ଘଟାଯାଉଛି ଯେ କିଏ ମାନେ ଲେନିନ ସିମ୍ବଲାଇଜ୍ କରୁଛନ୍ତି ୱାର୍କିଂ କ୍ଲାସ୍କୁ, ଲେନିନ ସିମ୍ବଲାଇଜ୍ କରୁଛନ୍ତି ପ୍ରୋଲେଟେରିଏଟ୍କୁ, ସର୍ବହରା ମଣିଷକୁ, ସାଧାରଣ ମଣିଷକୁ, ସାଧାରଣ ମଣିଷର କଥା ସେ କହୁଛନ୍ତି। ଆମ୍ବେଦକର ଦଳିତମାନଙ୍କର, ଆଦିବାସୀମାନଙ୍କର ଅଧିକାରର କଥା କହୁଛନ୍ତି। ପେରିୟାର ବ୍ରାହ୍ମଣବାଦ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇର ସେ ହେଉଛନ୍ତି ପ୍ରତୀକ। ତେଣୁ ଯେଉଁମାନେ ରାଜସତ୍ତାରେ ଅଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଯୋଜନାବଦ୍ଧ ଭାବରେ ଏ ଦେଶରେ ଗୋଟେ ପଟେ କର୍ପୋରେଟ୍ ରାଜ, ଆଉ ଗୋଟେ ପଟେ ବ୍ରାହ୍ମଣବାଦକୁ ଥୋପିବା ପାଇଁ ଅହରହ ଅବିରତ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଆକ୍ରମଣ ହେଉଛି ପେରିୟାରଙ୍କ ଉପରେ। ଆପଣ ଏ ଘଟଣା ଘଟିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଇକି କହୁଛି। ଆପଣଙ୍କ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଭିତରେ ଗତ 2 ବର୍ଷ ତଳେ ଜଣେ ରୋହିତ ଭେମୁଲା ବୋଲି ଦଳିତ ଛାତ୍ର ଆତ୍ମହତ୍ୟା କଲେ। କାହିଁକି ଆତ୍ମହତ୍ୟା କଲେ?
ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା। ଏଟା ଗୋଟେ ହେଉଛି ଇନଷ୍ଟିଟ୍ୟୁସନାଲ ମର୍ଡର। କାହିଁକି କରାଗଲା ନା ସିଏ ପେରିୟାରଙ୍କୁ ଆମ୍ବେଦକରଙ୍କ ଆଦର୍ଶରେ ବିଶ୍ୱାସ କରୁଥିଲେ। ସେଇଠି ଥିବା ଏବିଭିପି ଯେଉଁ ଆଦର୍ଶରେ ବିଶ୍ୱାସ କରୁଛି, ମନୁସଂହିତାରେ ବିଶ୍ୱାସ କରୁଛି, ସଂଘ ପରିବାର ଆଦର୍ଶରେ ବିଶ୍ୱାସ କରୁଛି, ସେ ସେଥିରେ ବିଶ୍ୱାସ କରୁନଥିଲେ, ସେଇଥିପାଇଁ ତାଙ୍କୁ ହତ୍ୟା କରାଗଲା। କିଛି ଦିନ ପୂର୍ବରୁ ଜଣେ ସାମ୍ବାଦିକା, ସେ ରାଜନୈତିକ ଦଳର ନେତା ନଥିଲେ, ଗୌରୀ ଲଙ୍କେଶ, ତାଙ୍କ କାମ ଥିଲା ସ୍ତମ୍ଭ ଲେଖିବା। ସିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବା ତାର ଆଇଡ଼ିଓଲୋଜି ବିରୁଦ୍ଧରେ ଲଗାତାର ଭାବରେ ଲେଖୁଥିଲେ। ସେ କୌଣସି ପଲିଟିକାଲ ପାର୍ଟିର ମେମ୍ବର ନଥିଲେ। ସିଏ ଲେନିନଙ୍କ ଭଳି କି ଗାନ୍ଧୀଙ୍କ ଭଳି କି ଆମ୍ବେଦକରଙ୍କ ଭଳି ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକୁ ମଧ୍ୟ କହୁନଥିଲେ, ସେ ସ୍ତମ୍ଭ ଲେଖୁଥିଲେ। ତାଙ୍କୁ ହତ୍ୟା କରାଗଲା। ଆପଣ ଡାବଲକର, ତାଙ୍କୁ ହତ୍ୟା କରାଗଲା। ପାନସାରେ ଆପଣ ଯଦି ଶ୍ରୀଯୁକ୍ତ ଅନିଲ ଧୀର ବସିଛନ୍ତି, ମୁଁ ଭାବୁଛି ସେ ଜାଣିଥିବେ, ସିଏ ଗୋଟେ ଚମତ୍କାର ବହି ଲେଖିଛନ୍ତି ଶିବାଜୀଙ୍କ ଉପରେ। ଶିବାଜୀ କିଏ, ମୁଁ ମାନେ ଶିବାଜୀ କିଏ, ତାପରେ ଚମତ୍କାର ବହି ଲେଖିଛନ୍ତି। ତାଙ୍କୁ ହତ୍ୟା କରାଗଲା, ଦିନଦାହାଡ଼ ହତ୍ୟା କରାଗଲା। ଯେତେବେଳେ ଇନକ୍ୱାରି ହେଉଛି, ଦେଖାହେଉଛି ଏ ସମସ୍ତଙ୍କୁ ହତ୍ୟା କରିଥିବା ସଂଗଠନ ବା ବ୍ୟକ୍ତିଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ତାର ଅର୍ଥ କ'ଣ? ଗୋଟେ ମେସେଜ ଦିଆଯାଉଛି ଭାରତବର୍ଷର ଲୋକଙ୍କୁ ଯେ ଭିନ୍ନ ମତ ପୋଷଣ କରିବାର ଅଧିକାର ଆପଣଙ୍କର ନାହିଁ।
ସାର୍, କିନ୍ତୁ ଆପଣ ପେରିୟାର, ଆମ୍ବେଦକର, ଲେନିନଙ୍କ କଥା କହିଲେ, ଆପଣ କୋଲକାତାରେ ମଧ୍ୟ ଶ୍ୟାମା ପ୍ରସାଦ ମୁଖାର୍ଜୀ, ଇଏ କ'ଣ ଆକ୍ରମଣ ନା ଆକ୍ରୋଶ?
ମୁଁ ସେ କଥା ଆରମ୍ଭରୁ କହିଛି, ମୁଁ ସେ କଥା ଆରମ୍ଭରୁ କହିଛି, ବିଲକୁଲ ମୁଁ କହିନି ଆକ୍ରୋଶ। ମୁଁ କହିଛି ଆରମ୍ଭରୁ ଯେତେବେଳେ ପ୍ରଥମ ମୁଁ ବକ୍ତବ୍ୟ ରଖିଲି, ଆପଣ ଯଦି ଶୁଣିଥିବେ, ସେତିକିବେଳେ ମଧ୍ୟ ମୁଁ ନା ନା ନା
ଆଜ୍ଞା, ନା ଇଏ ଗୋଟେ କ୍ଲାସ ବୋଲି ଆପଣ କହୁଛନ୍ତି, ଗରିବ ୱାର୍କିଂ କ୍ଲାସ ଦଳ।
ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ମୁହଁରେ ଯେତେବେଳେ କଳା ବୋଳା ହେଇଛି, ସେ ସମ୍ପର୍କରେ ପ୍ରକୃତ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ସେଇଠି ଯେଉଁ ସରକାର ଅଛି ରାଜ୍ୟରେ, ଯିଏ କେନ୍ଦ୍ରରେ ଅଛି, ଯେ ବାସ୍ତବରେ କେଉଁ ସଂଗଠନ ତା ଦେହରେ ବୋଳିଛନ୍ତି, ଏଇଟା ଯେମିତି ସ୍ପଷ୍ଟ ହେଇଯାଇଛି ବିଜେପି କରିଛି, କେଉଁ ସଂଗଠନ ସେଥିରେ ବୋଳିଛନ୍ତି କି ବାସ୍ତବରେ ଏଇଟାକୁ ଭୁଆଁ ବୁଲେଇବା ପାଇଁ ଯେ ରାମ ମୂର୍ତ୍ତି ଉପରେ ମଧ୍ୟ ଆକ୍ରମଣ ହେଇଛି, ସେ କଥାକୁ ନେଇକି ବିଜେପି କରିଛି, ଏ କଥା ସ୍ପଷ୍ଟ ହେଇନି।
ଆଜ୍ଞା, ହୁଁ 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 ତାର ଚିତ୍ର ସ୍ପଷ୍ଟ ହେଇନି। ଆଜ୍ଞା
ତେଣୁ ମୁଁ ଯେଉଁ ଗୋଟେ ବେସିକ୍ କୋଶ୍ଚିନ୍କୁ ଆସୁଥିଲି, ସେଇଟା ହେଉଛି ଯେ ଭିନ୍ନ ମତ ପୋଷଣ କରିବାର ଅଧିକାର ଆମ ପାଖରୁ ଛଡ଼େଇକି ନିଆଯାଉଛି।
ଆଜ୍ଞା ଆଜ୍ଞା
ଗଣତାନ୍ତ୍ରିକ ରାଷ୍ଟ୍ରରେ ମୋର ଗୋଟେ ଭିନ୍ନ ମତ ପୋଷଣ କରିବାର ଅଧିକାର ଅଛି, ମୁଁ ଗୋଟେ ଭିନ୍ନ ଧର୍ମକୁ ଗ୍ରହଣ କରିବାର ମୋର ଅଧିକାର ଅଛି, ମୋର ଗୋଟେ ଚଳଣି ପୃଥକ ହେଇପାରିବ, ଭିନ୍ନ ହେଇପାରିବ, ମୋର ପୋଷାକ ମୋର ଖାଦ୍ୟ ଭିନ୍ନ ହେଇପାରିବ। ଏଇ ଯେଉଁ ଅଧିକାର ଆମକୁ ଆମର ସମ୍ବିଧାନ ଦେଇଛି, ଭାରତବର୍ଷର ସମ୍ବିଧାନ ଦେଇଛି, ଯେଉଁ ପରମ୍ପରା ଥିଲା ଭାରତବର୍ଷର, ଯେଉଁ ଐତିହ୍ୟ ଥିଲା, ତାର ପୃଷ୍ଠଭୂମିରେ ଭାରତବର୍ଷ ସମ୍ବିଧାନ ତିଆରି ହେଇଥିଲା। ଆଜି ତା ଉପରେ ଆଘାତ ହେଉଛି, ସେଇଠି ହେଉଛି ମୋର ପ୍ରତିକ୍ରିୟା, ସେଇଠି ହେଉଛି ମୋର ପ୍ରତିକ୍ରିୟା।
ଆଜ୍ଞା, ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ଅନିଲ ଧୀର, ପ୍ରତିକ୍ରିୟା ଏକଦମ ତୀବ୍ର ଧୀରେ ଧୀରେ ବଢ଼ିବାରେ ଲାଗିଛି, ସବୁ କର୍ଣ୍ଣରରୁ ଏତେ ପ୍ରତିକ୍ରିୟା ଆସୁଛି। ଯେମିତି ଆପଣ କହୁଥିଲେ ଯେ ଆପଣ ବି ୟାକୁ ସ୍ୱୀକାର କରୁନାହାନ୍ତି, ଗ୍ରହଣ କରୁନାହାନ୍ତି ଏପରି କାଣ୍ଡକୁ, କିନ୍ତୁ ପ୍ରତିମୂର୍ତ୍ତି କେବଳ ଜଣେ ବ୍ୟକ୍ତିର ବା ଜଣେ ଆଦର୍ଶର ଭଙ୍ଗା ଯାଉନି, ଇଏ ଧୀରେ ଧୀରେ ଭିନ୍ନ ଭିନ୍ନ ଆଦର୍ଶ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ଭଙ୍ଗା ଯାଉଛି। ଏ ବାର୍ତ୍ତା ଦେଶ ପାଇଁ ଭିନ୍ନ ବାର୍ତ୍ତା ଦେଉଛି।
ଗୋଟେ ପ୍ରତିମୂର୍ତ୍ତି ଭାଙ୍ଗିକି ଆପଣ ଆଇଡ଼ିଓଲୋଜିକୁ ଭାଙ୍ଗି ପାରିବେ ନାହିଁ।
ୟେସ୍,
It's a futile attempt ଆଜ୍ଞା। ଯଦି ଆପଣ ଭାବୁଛନ୍ତି ଆମର ସେଇଠି କ'ଣ ହେଇଛି ଦେଖନ୍ତୁ, 25 ବର୍ଷ ପରେ ସରକାର ବଦଳି ହେଲା, ଯାହା ବି ହେଲା, it was one step forward and two backwards. ଗୋଟେ ରିଜନ୍ ଫର୍ ସେଲିବ୍ରେସନ୍, ଜୟ, ଯାହା ବି ଯଦି if we really we work hard for it, ମୁଁ କହୁନି, I personally ମୁଁ ମାନିକ ସରକାରକୁ ତିନି ଥର ମିଟ୍ କରିଛି ଆଜ୍ଞା in his house.
ଆଜ୍ଞା,
I have not found personally ବି ମୁଁ ଲେଖିଛି ବି, I have not found a simpler man. ମୋ ଆଗରେ ହିଁ ତାଙ୍କ ମିସେସ୍ ଘରୁ ବାହାରିକି ରିକ୍ସାରେ ଗଲେ। ଆଜି ଆମେ କହିଲୁ ନାଲିବତୀ, ନବୀନ ବାବୁ ଫାଷ୍ଟ ଓହ୍ଲେଇ ଦେଲେ। ମୁଁ ଯେତେବେଳେ ତାକୁ 8 ବର୍ଷ ତଳେ ଦେଖିଥିଲି, ତାଙ୍କ ଗାଡ଼ିରେ ନାଲିବତୀ ଥିଲାନି ଆଜ୍ଞା।
he was the first.
I have personally seen and met him three times.
ଆଜ୍ଞା,
I have all regards for that ideology way apart ଆଜ୍ଞା। ମୁଁ ତାକୁ ମାନେ I don't bring this into it. କିନ୍ତୁ ଦେଖନ୍ତୁ, ରେପରକସନ୍ ବି ଯାହା ବି ହେଲା, immediately the Home Minister Rajnath Singh immediately phone କରିଛନ୍ତି ଆଜ୍ଞା, and both the party president and the Prime Minister have taken it very seriously.
right.
ଆଉ internally party rank and file ରେ ବି that this will not be tolerated within the party also. They should have taken action against the loud mouths. Action ନିଆଯିବ କି ନ ନିଆଯିବ, that is secondary. I don't know, I am too small in the party. ଯଦି ମୋର ହକ୍ ଚାଲିବ ତ all these loud mouths ଯେ ଏମିତି କରିଥିଲେ, very very exemplary strict action should have been taken.
କିନ୍ତୁ ସାର୍, ଆପଣ ଯଦି ତାମିଲନାଡୁରେ ଦେଖିବେ, ଏଚ୍ ରାଜାଙ୍କ ବୟାନ ପରେ ପେରିୟାରଙ୍କ ମୂର୍ତ୍ତି ଭଙ୍ଗାଗଲା, ଯୋଉ ବାଳକ ଭାଙ୍ଗିଲା ତାକୁ ଦଳ ସସ୍ପେଣ୍ଡ କରିଛି, ଦଳ କାଲି ପ୍ରେସ୍ ରିଲିଜ କରିଛି, ମୁଥୁ କୁମାର ବୋଲି ସେ ଯୋଉ ଯୁବକ ତାକୁ ସସ୍ପେଣ୍ଡ କରିଛି।
ସେ ହଁ, କିନ୍ତୁ ହଁ, ସେ ଏବେ
But what's about Raja?
Raja is taking the plea that ମୋ administrator post କରିଦେଇଥିଲା, it was not my view this.
ମୁଁ
ଦେଖନ୍ତୁ, these all escapist ମୁଁ ଇଏ କହିବି ଆଜ୍ଞା।
ଆଜ୍ଞା
କିନ୍ତୁ party cannot take these are baggages. ଏଗୁଡ଼ା ହେଲା ମାନେ ଏଇ ଯୋଉ କୁହନ୍ତି ଆଲବାଟ୍ରସ୍ ରାଉଣ୍ଡ ଦ ନେକ୍, ଏମିତି ସବୁକୁ ନେଇକି ଆମ କିନ୍ତୁ ସର୍ଟନଲି ଆଣ୍ଡ ସର୍ଟନଲି ମୁଁ ଆଜି ଡେଟ୍ରେ କହିବି, ମୁଁ ଖୋଜୁଥିଲି ପାଇଲିନି, ବହୁତ କମ୍ ଲୋକ ବୋଧେ ବିଜେପିରେ ବି ଜାଣିଥିଲେ After Shahid Bhagat Singh death, ତାର ଜିନିଷ ଯେତେବେଳେ ହ୍ୟାଣ୍ଡ ଓଭର ହେଇଥିଲା ତା ଫ୍ୟାମିଲିରୁ, there were six books on Lenin and his pagdi and whatever little he had.
ଆଜ୍ଞା ଆଜ୍ଞା
The last book he read was, he had asked the jailer that you give me that book. ଏଟା ଜାଣିଛନ୍ତି ଆଜି ଡେଟ୍ରେ।
State and revolution, state and revolution.
ହଁ, ଏ ସବୁ ଜିନିଷ ଆଜ୍ଞା they don't know.
State and revolution.
Basically it's a big lack of knowledge also, big lack of knowledge. Even ଆଜି ଡେଟ୍ରେ ବି ଆମ୍ବେଦକରକୁ କୋଉ ନଜରରେ ଦେଖୁଛନ୍ତି ଆଜ୍ଞା? ଆଜି ଡେଟ୍ରେ ବି
ତାପରେ ସାର୍, ଆପଣ କହିବେ ଯେଉଁ ଦଳୀୟ ସମର୍ଥକମାନେ ଏପରି କାଣ୍ଡ କରୁଛନ୍ତି ସେମାନେ ଦଳର ଆଦର୍ଶରେ ଆଦୌ ବିଶ୍ୱାସ କରନ୍ତି?
ମୁଁ କହିବି they are indulging straight away in anti party work. ଯଦି ପାର୍ଟିର ଯଦି ଗୋଟେ ବହୁତ ପ୍ରାଗମେଟିକ୍ ଆଉ ରାଇଟ୍ ଷ୍ଟାଣ୍ଡ ନେଇଥାନ୍ତେ, ଆଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଆକୁ ନେବା କଥା। ଏମିତି ଯିଏ ବି କାମ କରୁଛି ଆଜ୍ଞା।
ଓକେ, ଆମେ ସାର୍ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଶେଷ ପର୍ଯ୍ୟାୟ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କି ପାପ କରିଥିଲେ ଗାନ୍ଧି ଲେନିନ। ଶେଷ ପର୍ଯ୍ୟାୟରେ ଆମେ ଆମ ପ୍ରସଙ୍ଗ ଭିତରକୁ ଆସିବା। ପ୍ରସଙ୍ଗ ଆମର ରହିଛି କି ପାପ କରିଥିଲେ ଗାନ୍ଧି ଲେନିନ। ଆମ ଅତିଥିଙ୍କଠୁ ମଧ୍ୟ ଶେଷ ପର୍ଯ୍ୟାୟରେ ଜାଣିବା ବାସ୍ତବରେ ଏ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ କିଛି ପାପ କରିଥିଲେ କି, ଯେଉଁଥିପାଇଁ ଆଜି ତାଙ୍କୁ ପ୍ରତିମୂର୍ତ୍ତିର ଭାଙ୍ଗିବା ଦେଖିବାକୁ ପଡୁଛି। ଏବଂ ଦ୍ୱିତୀୟ କଥା, ଏ ଯେଉଁ କଥା କହୁଥିଲେ ବକ୍ତାମାନେ, ପ୍ରତିମୂର୍ତ୍ତି ଭାଙ୍ଗିଲେ ଆଦର୍ଶ ଭାଙ୍ଗେ ନା, ବାସ୍ତବରେ ଆଦର୍ଶ ଏବେ ବି ବଞ୍ଚି ରହିଛି ନା ନାହିଁ? ସେ ତ ଦେବେନ୍ଦ୍ର ପୃଷ୍ଟି, ପ୍ରଥମେ ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶେଷ ପର୍ଯ୍ୟାୟରେ ଅଛୁ ଆମେ, ପ୍ରସଙ୍ଗ ରଖିଛୁ।
ଆପଣ କହିଲେ ଗାନ୍ଧୀ ନିଶ୍ଚିତ ପାପ କରିଥିଲେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇକି ଭାରତକୁ ସ୍ୱାଧୀନ କରେଇକିରି ଏବଂ ସମସ୍ତ କେମିତି ବଞ୍ଚିବେ, ସମସ୍ତେ ଯେଉଁ ଗରିବ, ସବୁବେଳେ ଗୋଟେ କଥା କହୁଥିଲେ ଯେ ମୁଁ ଯାହା କରୁଛି ତା ବି ତାଙ୍କର ଯେଉଁ କଥା କୁହାଯାଏ ତାହା ସମାଜର ନିହାତି ତଳସ୍ତରର ଲୋକର ଉପକାରରେ ଲାଗୁଛି ନା ନାହିଁ ଦେଖ, ବିଚାର କର, ତାପରେ କର।
ଏକ୍ଜାକ୍ଟ
ମହିଳାମାନେ ରାତି ଅନ୍ଧକାରରେ ରାସ୍ତାରେ, ସେ ସବୁ ସମସ୍ତଙ୍କ ପାଇଁ ଚିନ୍ତା କରିବା, ସମସ୍ତଙ୍କର କଲ୍ୟାଣକର କେଉଁ କାର୍ଯ୍ୟଟି ହେବ ସେ କଥା ଚିନ୍ତା କରିବା ନିଶ୍ଚିତ ଭାବରେ ପାପ।
ଯାଇପାରୁଛନ୍ତି,
ଲେନିନ ବି ଠିକ୍ ସେହିପରି ଶ୍ରମିକ ଗୋଷ୍ଠୀ, ଶୋଷିତ ଗୋଷ୍ଠୀର ଉତ୍ଥାନ, ସାମ୍ୟବାଦ, ଧନୀ ଦରିଦ୍ରର ମଝିରେ ଭେଦାଭେଦ ରହି କମିଯିବା, ଏ କଥାଟି ଯେ ଚିନ୍ତା କରିବା ସେ ନିଶ୍ଚିତ ଗୋଟେ ପାପ।
ତାଙ୍କ ସ୍ୱାର୍ଥ କଥା ଚିନ୍ତା କରିବା।
ଯେଉଁମାନେ ବର୍ତ୍ତମାନ ସାରା ବିଶ୍ୱରେ ରାଜନୀତି କରୁଛନ୍ତି, ପୁଞ୍ଜିବାଦୀ ଶକ୍ତି ଅର୍ଥତନ୍ତ୍ର ଚଳେଇଛନ୍ତି ଗଣତନ୍ତ୍ର ପରିବର୍ତ୍ତେ, ସେମାନେ ଏସବୁ ସହ୍ୟ କରିପାରିବେ ନାହିଁ କଦାଚିତ। ସବୁ ଲୋକଙ୍କର ଭଲ ହଉ ମଙ୍ଗଳ ହଉ ସେ ଚାହିଁବେନି, କାରଣ ସବୁ ଲୋକଙ୍କର ମଙ୍ଗଳ ହେଲେ ତାଙ୍କର ତ ସେ ଗୋଟେ ସେପାରେଟ୍ ହେବେନି ନା, ସେମାନେ ନିଜକୁ ଚାହିଁବେ ମୁଁ ସମସ୍ତଙ୍କଠୁ ଅଧିକ। ସେମାନେ ଏକଛତ୍ରବାଦୀ, ସାଂସ୍କୃତିକ ଏକଛତ୍ରବାଦ ବର୍ତ୍ତମାନ ଚାଲିଛି। ବିଜେପି କଥା ବର୍ତ୍ତମାନ କହିବା, ଅନିଲ ଭାଇ ଏଠି ଅଛନ୍ତି, one nation one market one culture one ସବୁ ଇଏ କଥା କ'ଣ? ଭାରତବର୍ଷ ଯାହା ପଞ୍ଚୁ ଭାଇ କହିଲେ, ଭାରତବର୍ଷ କେବଳ ଗୋଟେ ଦେଶ ନଥିଲା, ମାନେ ଗୋଟେ ରାଷ୍ଟ୍ର କେବଳ ନଥିଲା, ଏଇଟା ଗୋଟେ European concept.
ଆଜ୍ଞା
Nationalism is outright is an European concept, foreign concept। ଏଟା ଭାରତବର୍ଷ ବହୁ ବିବିଧ ସଂସ୍କୃତିର ସମାହାର। ମୁଁ ଟିକେ ପୂର୍ବରୁ ଯେମିତି କହୁଥିଲି, ଆମେ ଏଠି ଧୋତିରେ କଛା ନ ମାରିକିରି ଜଗନ୍ନାଥଙ୍କୁ ନମସ୍କାର କରିପାରିବ, କିନ୍ତୁ ଗଲ ତାମିଲନାଡୁରୁ ତିରୁପତିରେ ସେଠି କଛା ମାରିକି ପୂଜା କରିପାରିବ।
ଆଜ୍ଞା ଆଜ୍ଞା ରାଇଟ୍, ଭିନ୍ନ ଭିନ୍ନ ପରମ୍ପରା ସବୁ ରାଜ୍ୟରେ ରହିଛି।
ଆମ ଦେଶର ବହୁବିଧ, ସେଇ ହିନ୍ଦୁ ଧର୍ମ ଭିତରେ ହଜାର ପ୍ରକାର ଚଳଣି, ହଜାର ପ୍ରକାର ସଂସ୍କୃତି, ଆମେ କାହାକୁ ବାଦ ଦେବୁ, କାହାକୁ ସମସ୍ତଙ୍କୁ ନେଇକି ତମକୁ ଚଳିବା ସବୁଠୁ ଭଲ।
ଆଜ୍ଞା,
ଏଇ ଯେଉଁ ଆଦର୍ଶ ଗାନ୍ଧୀ କରିଥିଲେ ବା ଲେନିନ କରିଥିଲେ, ଯିଏ ହଉ, ବାଟ ଅଲଗା ହେଇଥାଇପାରେ, ଜଣଙ୍କର ଅହିଂସା ମାର୍ଗ ହେଇଥାଇପାରେ, ଜଣଙ୍କର ହିଂସାର ମାର୍ଗ ହେଇଥାଇପାରେ, କିନ୍ତୁ ସେମାନଙ୍କ ବିଚାରଧାରାକୁ ଆମକୁ ସହିବାର କ'ଣ ଅସୁବିଧା ହେଇଛି? ଆମେ ସେ ବିଚାରଧାରା ବିଶ୍ୱାସ ନ କରିପାରୁ, କିନ୍ତୁ ମୋର ଅଧିକାର, ଟିକେ ପୂର୍ବରୁ କହିଲେ ସମ୍ବିଧାନ ପ୍ରତି, ମୁଁ ସମ୍ବିଧାନକୁ ମାନେ ନାହିଁ। ସମ୍ବିଧାନ, constitution doesn't precede the life, life precede the constitution. ମୁଁ ଦେଶର ଜନ୍ମ ହେଇଛି ଆଗେ, ମୋ ବାପା ଗୋସାପା ତା ପୂର୍ବରୁ ଥିଲା, ଯେତେବେଳେ ସେତେବେଳେ ସମ୍ବିଧାନ ନଥିଲା, ଦେଶ ନଥିଲା, ସେତେବେଳେ କ'ଣ ବଞ୍ଚିବାର ଅଧିକାର ମୋର ନଥିଲା? ମୋର ସମାନତାର ଅଧିକାର ମୁଁ ପାଇଛି ସୃଷ୍ଟିର ଆରମ୍ଭରୁ। ଯେବେ ମଣିଷ ସୃଷ୍ଟି ହେଇଛି, ଯେବେ ଜନ୍ତୁ ଜାନୁଆର ଉଦ୍ଭିଦ ସୃଷ୍ଟି ହେଇଛନ୍ତି, ସମସ୍ତେ ସମାନ ହେଇକି ଜନ୍ମ ହେଇଛନ୍ତି ଭଗବାନଙ୍କ ଦୃଷ୍ଟିରେ। ସେ ଭଗବାନ କିଏ ମୁଁ କହିପାରିବିନି, ସେ ରାମ କି କୃଷ୍ଣ କି ଆଇନଷ୍ଟାଇନ କି କେହି ନୁହନ୍ତି, ଗୋଟେ ଶକ୍ତି, E equal to MC square, ଆଇନଷ୍ଟାଇନଙ୍କ theory ଅନୁସାରେ। ସେଇ ଯେଉଁ ଶକ୍ତି ଆମକୁ ଜନ୍ମ କରିଛି, ସେ ଶକ୍ତି ଆମକୁ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେଇଛି। ସେଠି ସମସ୍ତେ ବଞ୍ଚିବେ। ସାପକୁ ଯେମିତି କହିଲି, ସାପକୁ ଖାଉଥିବା ଗରୁଡ଼କୁ ଆମେ ପୂଜା କରୁଛନ୍ତି, ପୁଣି ସାପ ପୂଜା।
ସାପକୁ ବି ପୂଜା କରୁଛୁ।
ସେଇଭଳି ବିଚାରଧାରା, ସହନଶୀଳତା ଏଇ ଭାରତବର୍ଷର ଡିଏନ୍ଏର ଅଛି। ତାକୁ ଆଜି ବି ଯେଉଁ ବି ସେ କମ୍ୟୁନିଷ୍ଟ ବାଲା ବି ଉଖାଡ଼ିକି ଫୋକାଡ଼ି ପାରିବେ ନାହିଁ, ସେ ବିଜେପି ବାଲା ବି ଫୋକାଡ଼ି ପାରିବେନି। ଯାହା କରୁଛନ୍ତି କେବଳ ଭୋଟ ରାଜନୀତି ପାଇଁ କରୁଛନ୍ତି। ତାଙ୍କ ଦଳ ତାଙ୍କର ସଂକୀର୍ଣ୍ଣତାକୁ ଏକଜୁଟ କରିକିରି କିଛି ଲୋକଙ୍କୁ ଭୟଭୀତ କରିକି ଶାସନ କରିବା ପାଇଁ। ଏ ରାଜତନ୍ତ୍ରର ଲକ୍ଷଣ, ଗଣତନ୍ତ୍ରର ନୁହଁ।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଯାହା ସାମ୍ବାଦିକ ଶ୍ରୀଯୁକ୍ତ ପୃଷ୍ଟି କହୁଛନ୍ତି, ଭୟଭୀତ କରିକି କ୍ଷମତା ହାସଲ କରିବା ହେଉଛି ଅସଲ ଉଦ୍ଦେଶ୍ୟ, ଆଉ ଆଦର୍ଶ ଚୁଲିକି ଗଲାଣି। ଏବେ ବୃହତ୍ତର ସ୍ୱାର୍ଥ ନୁହେଁ, ନିଜ ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ସବୁଠୁ ବଡ଼ ଗୁରୁତ୍ୱ। ଆପଣଙ୍କ ପ୍ରତିକ୍ରିୟା? ଆଉ ଏକ ଉତ୍ତର ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ଏଇ ଯେଉଁ ଚାଲିଛି ମୂର୍ତ୍ତି ଭଙ୍ଗା ରାଜନୀତି ବା ଆପଣ ଆକୁ ଘୃଣ୍ୟ କାମ କହିପାରନ୍ତି, ବନ୍ଦ ହେବ କେମିତି? ସରକାରଙ୍କ ନିୟନ୍ତ୍ରଣ କେତେ ଆହୁରି କଡ଼ା ହେବା ଦରକାର?
ନା, କଥା ହେଉଛି ସରକାରଙ୍କର କିଛି ନିୟନ୍ତ୍ରଣ ଅଛି କି ଉପରେ? ପ୍ରଧାନମନ୍ତ୍ରୀ ଯଦି ସେ କଥା ହେଇଥାନ୍ତା, ଆକ୍ସନ୍ ଭିତରକୁ ଯାଇଥାନ୍ତେ, ତାହେଲେ ତ ପ୍ରଥମେ ସେ ସେଇଠୁ ଗଭର୍ଣ୍ଣରଙ୍କୁ ହଟେଇ ଦେଇଥାନ୍ତେ। ଶ୍ରୀଯୁକ୍ତ ଧୀର ଏକଦମ ସୁନ୍ଦର ଭାବରେ ସେ କଥାକୁ ଉପସ୍ଥାପିତ କରିଛନ୍ତି। ପ୍ରଥମ କାମ ତାଙ୍କର ଥିଲା ସେଇଠୁ ଗଭର୍ଣ୍ଣରଙ୍କୁ ହଟେଇକି ଗୋଟେ ମେସେଜ ଦେବା ଯେ
ଯେ ଆମେ ଶାନ୍ତି ବଜାୟ
ଭାରତବର୍ଷରେ ଆମର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସେଥିରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ଯେ ଦାୟିତ୍ୱରେ ଅଛନ୍ତି, ସେମାନେ ଗୋଟେ ଏପଲିଟିକାଲ ଆପ୍ରୋଚ୍ ନେବେ। ସେ କଥା ତ ସେ କଲେନି। ବର୍ତ୍ତମାନ ଗତକାଲି ଜଣେ ଟ୍ୱିଟ୍ କରିଛନ୍ତି RSSର, ସେ କହିଛନ୍ତି ବର୍ତ୍ତମାନ ଗୋଟେ ଭଙ୍ଗାଗଲା, ଆମେ ତାକୁ ନିନ୍ଦା କଲୁ, ଆସନ୍ତାକାଲି ଆଉ ଗୋଟାକୁ ଭାଙ୍ଗ, ଆମେ ପୁଣି ନିନ୍ଦା କରିବୁ। ଆପଣ ଭାଙ୍ଗିକି ଦେଖନ୍ତୁ, ଯେତେ ଥର ଭାଙ୍ଗୁଥିବେ ଆମେ ସେତେ ଥର ନିନ୍ଦା କରୁଥିବୁ। ଏଇଟା କ'ଣ? ଏଇଟା ଗୋଟେ ତାଚ୍ଛଲ୍ୟ କରିକି ସେ କହୁଛନ୍ତି ଯେ ଗୋଟେ ପଟେ ଆମେ ନିନ୍ଦା କରୁଥିବୁ, ଆଉ ଗୋଟେ ପଟେ ଆମେ ଉସ୍କଉଥିବୁ, ପ୍ରଭୋଗ କରୁଥିବୁ ଯେ ତମେ ଭାଙ୍ଗ।
ପ୍ରୋଭୋକ କରୁଛୁ।
ଏଇଟା କ'ଣ ଜିନିଷ ହେଉଛି? ଏବଂ ଏଇ ଯେଉଁ ଷ୍ଟାଚୁ ତିଆରି ହେଉଛି, ଭାରତବର୍ଷ ବାହାରେ ବହୁ ଜାଗାରେ ଭାରତବର୍ଷର ବିଭିନ୍ନ ମହାପୁରୁଷଙ୍କର ଷ୍ଟାଚୁ ଅଛି। ଲେନିନଙ୍କ ଷ୍ଟାଚୁ କେବଳ ସେଇଠି ନାହିଁ। ଆପଣ ତ୍ରିପୁରାରେ ବାମପନ୍ଥୀଙ୍କ ସରକାର ଥିଲା ବୋଲି ଲେନିନଙ୍କ ଷ୍ଟାଚୁ ନାହିଁ, ଦିଲ୍ଲୀରେ ଲେନିନଙ୍କ ଷ୍ଟାଚୁ ଅଛି, କାଲକାଟାରେ ବାମପନ୍ଥୀ ସରକାର ଆସିବା ପୂର୍ବରୁ ଲେନିନଙ୍କ ଷ୍ଟାଚୁ ଥିଲା, ଟଲଷ୍ଟୟଙ୍କ ଷ୍ଟାଚୁ ଅଛି, ପୁସ୍କିନଙ୍କର ଷ୍ଟାଚୁ ଅଛି।
ରାଇଟ୍,
ଏବଂ ଏସବୁ କାହିଁକି ହେଇଛି? ଏସବୁ ହେଇଛି ଗୋଟେ ଆନ୍ତର୍ଜାତୀୟ ସ୍ତରରେ ସାମାଜିକ ସାଂସ୍କୃତିକ ବନ୍ଧନକୁ ନିବିଡ଼ କରିବା ପାଇଁ। ଗୋଟେ ସମୟରେ ସୋଭିଏତ ୟୁନିୟନ ସହିତ ଯେଉଁ ଆମର ସମ୍ପର୍କ ଥିଲା, ଭାରତବର୍ଷର ବିକାଶ ପାଇଁ, ଭାରତକୁ ତିଆରି କରିବା ପାଇଁ ବାଂଲାଦେଶର ଯୁଦ୍ଧ ସମୟରେ ସୋଭିଏତ ୟୁନିୟନର ଗୋଟେ ବଡ଼ ରୋଲ୍ ଥିଲା। ସେଇ କଥାକୁ କ'ଣ ସରକାର ବା ସେଇ କଥାକୁ କିଛି ଲୋକ ନୂଆ କରି ଇତିହାସ ଲେଖିକି ତାକୁ ଇଗ୍ନୋର କରିଯିବେ? ତେଣୁ ଆମେ ଗୋଟେ ତାକୁ ସେଥିପାଇଁ ତିଆରି କରିଥିଲୁ। ଆମର ଏଇଠି ସମ୍ବଲପୁରରେ ଆପଣଙ୍କର ଗୋଟେ ମାଣ୍ଡେଲାଙ୍କ ନାଁରେ ଗୋଟେ ଛକ ଅଛି, ନେଲସନ ମାଣ୍ଡେଲା ଚୌକ, ଏବଂ ସେଠି ନେଲସନ ମାଣ୍ଡେଲାଙ୍କର ଗୋଟେ ଷ୍ଟାଚୁ ଅଛି। ଆସନ୍ତାକାଲି କିଏ ଆସିବ ତାକୁ ଭାଙ୍ଗିଦେବ ଯେ ଗୋଟେ କଳା ଲୋକର ଏଇଠି ଷ୍ଟାଚୁ ରହିବନି। ତା ମାନେ କ'ଣ? ତା ମାନେ ଆମେ ସାରା ପୃଥିବୀକୁ ମେସେଜ ଦେଉଛୁ। ଭାରତବର୍ଷ ସାରା ପୃଥିବୀରେ ତାର ଗୋଟେ ସୁଖ୍ୟାତି ଥିଲା ଯେ ଏ ଦେଶ ସହିଷ୍ଣୁତାର ଦେଶ, ଏ ଦେଶ ସମସ୍ତଙ୍କୁ ଆପଣେଇବାର ଦେଶ, ଏ ଦେଶ ସାଂସ୍କୃତିକ ବୈଭବରେ ଭରପୁର ହେଇଥିବା ଗୋଟେ ଦେଶ, ଏ ଦେଶ ଆନ୍ତର୍ଜାତୀୟ ସ୍ତରରେ ସାମାଜିକ ସାଂସ୍କୃତିକ ସଂହତିକୁ ପ୍ରତିଷ୍ଠା କରୁଥିବା ଦେଶ, ଏ ଦେଶ ବିଶ୍ୱକୁ ଶାନ୍ତିର ଶିକ୍ଷା ଦେଉଥିବା ଦେଶ। ଆଜି ଆମେ କ'ଣ ମେସେଜ ଦେଉଛୁ? ଯେ ଗାନ୍ଧୀ ରହିବେନି, ଯେହେତୁ ସେ ସାମ୍ପ୍ରଦାୟିକ ସଦ୍ଭାବର କଥା କହୁଥିଲେ। ପେରିୟାର ରହିବେନି, ସେ ବ୍ରାହ୍ମଣବାଦ ବିରୁଦ୍ଧରେ କହୁଥିଲେ। ଆମ୍ବେଦକର ରହିବେନି, ତା କାରଣ ସେ ଦଳିତ ଏବଂ ଆଦିବାସୀମାନଙ୍କର ଉତ୍ଥାନର କଥା କହୁଥିଲେ, ପଛୁଆ ବର୍ଗର ଉତ୍ଥାନର କଥା କହୁଥିଲେ। ଇଏ ଗୋଟେ ସିଧାସଳଖ ରାଜନୈତିକ ଆଦର୍ଶଗତ ଆକ୍ରମଣ ଆରମ୍ଭ ହୋଇଛି। ଏବଂ ଏ ଯେଉଁ ରାଜନୀତି ଏବଂ ଆଦର୍ଶ, ୟାକୁ ଭାରତୀୟ ଜନତା ପାର୍ଟି ସଂଘ ପରିବାର ଭୟ କରୁଛି, ସେ ତାକୁ ସାମ୍ନା କରିବା ଅବସ୍ଥାରେ ନାହିଁ। ଏବଂ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି ସତେ ଯେମିତି ସେମାନେ ତାକୁ କଣ୍ଠରୋଧ କରିଦେଉଛନ୍ତି। ସେମାନେ ଏଇ ଯେଉଁ ଭାରତବର୍ଷର ଯେଉଁ ବିଭବ ଅଛି, ଇଏ ତାଙ୍କୁ ଏ ଦେଶରେ ବଢ଼ିବା ପାଇଁ ଦେବନି, ଫାସିବାଦକୁ ଆଣିବା ପାଇଁ ଦେବନି, ସେଇଥିପାଇଁ ସେମାନେ ଉସ୍କଉଛନ୍ତି ଏବଂ ଭାଙ୍ଗୁଛନ୍ତି।
ଯୋଉଥିପାଇଁ ନିୟନ୍ତ୍ରଣ ହେଇପାରୁନି ସବୁ।
ମୁଁ ଆଶା କରୁଛି ସେ ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରନ୍ତି। ଭାରତବର୍ଷର ମେଜରିଟି ଲୋକ ହେଉଛନ୍ତି ସାମ୍ପ୍ରଦାୟିକ ସଦ୍ଭାବରେ ବିଶ୍ୱାସ କରୁଥିବା ଲୋକ, ବିବିଧତା ଭିତରେ ଏକତାରେ ବିଶ୍ୱାସ କରୁଥିବା ଲୋକ, ସାମ୍ପ୍ରଦାୟିକ ସଦ୍ଭାବରେ ବିଶ୍ୱାସ କରୁଥିବା ଲୋକ, ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁଥିବା ଲୋକ। ସେଇ ଲୋକ ଏ ଦେଶକୁ ପ୍ରୋଟେକ୍ଟ କରିବେ।
ଓକେ, ସାଧାରଣ ଲୋକଙ୍କର, କୋଉ ନେତା ମନ୍ତ୍ରୀ ପ୍ରଶାସନ କରିପାରିବ ନାହିଁ।
ଇଏ ଦାୟିତ୍ୱ ହେଉଛି ସେ ଲୋକଙ୍କ ଉପରେ। ଲୋକ ତାକୁ ପ୍ରୋଟେକ୍ଟ କରିବେ ଏବଂ ଯେଉଁଦିନ ସେମାନେ ରାସ୍ତାକୁ ଆସିବେ ପ୍ରୋଟେକ୍ଟ କରିବା ପାଇଁ, ସରକାରରେ ଯିଏ ଆଜି ଅଛନ୍ତି ସେ ବାଧ୍ୟ ହେବେ ବାଟକୁ ଆସିବା ପାଇଁ। କେବଳ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ, ପ୍ରଧାନମନ୍ତ୍ରୀ କହିପାରିଥାନ୍ତେ, ରାଜ୍ୟପାଳଙ୍କୁ ସେଠୁ ହଟେଇ ପାରିଥାନ୍ତେ, କହିପାରିଥାନ୍ତେ ସେଠି ଷ୍ଟାଚୁ ଆଉ ଥରେ ରିଇନଷ୍ଟଲ୍ ହେବ। ଏଚ୍ ରାଜାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି ବିଜେପି? ଏବଂ ଏକଥା ଏଚ୍ ରାଜା ପ୍ରଥମ ଥର ପାଇଁ କଲେନି। ମୁଁ ଶ୍ରୀଯୁକ୍ତ ଧୀରଙ୍କୁ ମଧ୍ୟ ମନେ ପକାଇ ଦେଉଛି, ସେ ତାଙ୍କର ମନେ ଥିବ, ପଞ୍ଚୁଭାଇ ଅଛନ୍ତି, ତାଙ୍କର ମନେ ଥିବ, ଅନେକ ଥର ଆଗରୁ ସେ ଏଇଭଳି ପ୍ରଭୋକ କରିବା ପାଇଁ ଲୋକଙ୍କୁ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଇକି ସାହିତ୍ୟିକମାନଙ୍କ ଉପରେ ମଧ୍ୟ ସେ ଆକ୍ରମଣ କରିଛନ୍ତି, ସାହିତ୍ୟିକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି।
ଆଗରୁ ମଧ୍ୟ କରିଛନ୍ତି। ରାଇଟ୍,
ଇଏ କଥା ଦେଶକୁ ସଠିକ ବାଟ ନେଉନାହିଁ ଏବଂ ବିଜେପି ଯେତେ ଉଦ୍ୟମ କଲେ ମଧ୍ୟ, ସଂଘ ପରିବାର ଯେତେ ଉଦ୍ୟମ କଲେ ମଧ୍ୟ ଭାରତବର୍ଷକୁ ଫାସିବାଦ ଆଡ଼କୁ ନେଇପାରିବ ନାହିଁ।
ତେଣୁ ଯେତିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ସାର୍ ନେଇନାହିଁ ବି।
ଭାରତବର୍ଷର ଲୋକ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରନ୍ତି, ସେମାନେ ତାକୁ ରକ୍ଷା କରିବେ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ପ୍ରସଙ୍ଗ ରଖିଛୁ କି ପାପ କରିଥିଲେ ଗାନ୍ଧୀ ଲେନିନ। ଆପଣଙ୍କୁ ଲାଗୁଛି କୁତ୍ସିତ ପରମ୍ପରା ଏବେ ଦେଶରୁ ବନ୍ଦ ହେଇଯିବ? ପ୍ରଶାସନିକ ଅଧିକ ହସ୍ତକ୍ଷେପ ହେଲେ ଏସବୁ ବନ୍ଦ ହେଇଯିବ ନା ଲୋକଙ୍କ ମାନସିକତା ବଦଳିବା ଦରକାର?
ନାଇଁ, ଲୋକଙ୍କ ମାନସିକତା ଏକଦମ ଠିକ୍ ହେଇକି ରହିଛି।
ଲୋକେ ୟାକୁ କେବେ ବି ଗ୍ରହଣ କରିପାରୁନାହାନ୍ତି। କାରଣ ଯଦି ଆମେ ବିଚାର ପ୍ରକୃତରେ ଯଦି ଆମେ ମୂର୍ତ୍ତି ଭାଙ୍ଗି ଦେଇକରି ତାଙ୍କ ବିଚାରକୁ ଖତମ କରିଦେବୁ ବୋଲି ଭାବୁଛେ, ତାହେଲେ ଆମ ଭଳିଆ ମୂର୍ଖ ଆଉ କେହି ନାହାନ୍ତି ବୋଲିକି ମୁଁ ବିଚାର କରିବି।
କେବେ ସମ୍ଭବ ନୁହେଁ।
ସେଇଟା କେବେ ବି ଘଟିବ ନାହିଁ। କାରଣ ଲୋକଙ୍କ ବିଚାରରେ ଲେନିନ ଲେନିନ, ଗାନ୍ଧୀ ଗାନ୍ଧୀ, ଗାନ୍ଧୀଙ୍କର ଅବଦାନ ବିଷୟରେ ଲୋକେ ସଚେତନ, ଲେନିନଙ୍କର ବିଶ୍ୱବ୍ୟାପୀ ସଂଗ୍ରାମ ବିଷୟରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ଏବଂ ଲୋକ ସଚେତନତା ଅଛି।
ଆମ୍ବେଦକର ସଚେତନ
ତେଣୁ ତାଙ୍କ ମୂର୍ତ୍ତିଟା ଭାଙ୍ଗିଦେଲେ, କେଉଁଠି ଗଳେଇ ପକେଇଲେ ଯେ ହେବ ତା ନୁହେଁ। କିନ୍ତୁ ମୂର୍ତ୍ତି ଭାଙ୍ଗିବାର ପରମ୍ପରାଟା ଯେଉଁ ମାନସିକତାଟା ସୃଷ୍ଟି ହେଉଛି, ସେଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଭାରତବର୍ଷର ଯେଉଁ ବ୍ୟବସ୍ଥା, ଯେଉଁ ସବୁଠାରୁ ବଡ଼ ଭାରତବର୍ଷର ଗୋଟେ ନିଜର ଗାରିମା ଅଛି ବା ମାହାତ୍ମ୍ୟ ଅଛି, ସେ ଗାରିମା ବା ମାହାତ୍ମ୍ୟ ପ୍ରତି ବହୁତ ପରିମାଣରେ ଗୋଟେ ବଡ଼ ଆଘାତ ଦେଉଛି।
ଆଜ୍ଞା
କାରଣ ଏଠି ଆମେ ସର୍ବଧର୍ମର ସମନ୍ୱୟକୁ ମଧ୍ୟ ଗ୍ରହଣ କରିଛୁ। ଆମେ ଏଠି ସେଇ ନିରାକାରବାଦୀ ମାନେ ଭୀମା ଭୋଇଙ୍କର ତତ୍ତ୍ୱ ବା ମହିମା ଗୋସାଇଙ୍କର ତତ୍ତ୍ୱ ଉପରେ ଆଧାର କରିକିରି ଆମେ ଯାଉଛୁ, ତାଙ୍କ ଆଶ୍ରମକୁ ବି ଯାଉଛୁ, ଭୀମା ଭୋଇଙ୍କ ଆଶ୍ରମକୁ ଯାଉଛୁ, ଯେଉଁଠି ମୂର୍ତ୍ତି ପୂଜା ଆଦୌ ନାହିଁ, ସେମାନେ ବିଶ୍ୱାସ କରନ୍ତି ନାହିଁ ଏବଂ ଅମୁହାଁ ଦେଉଳ ତିଆରି କରୁଛନ୍ତି, ନିରବତା ଅଛନ୍ତି, ଏଠି ସାକ୍ଷ୍ୟ ଅଛନ୍ତି।
ଈଶ୍ୱରବାଦୀ ଅଛନ୍ତି, ନିରୀଶ୍ୱରବାଦୀ ଅଛନ୍ତି, ଏଠି ଶୈବ ଅଛନ୍ତି, ଶାକ୍ତ ଅଛନ୍ତି, ଗାଣପତ୍ୟ ଅଛନ୍ତି, ବୈଷ୍ଣବ ଅଛନ୍ତି।
ଇଏ ସବୁ କଥା ସବ୍ୟ ଶାକ୍ତଙ୍କ ଭିତରେ ଗୋଟେ ସବୁଠାରୁ ଇଣ୍ଟରେଷ୍ଟ କଥା ହେଉଛି, ହରି ଆଉ ହରଙ୍କ ଭିତରେ ଇଭିନ୍ ପୁରାଣକାର ମାନେ ମଧ୍ୟ ଲଢ଼େଇ କରେଇଦେଲେ ବାପ ପୁଅଙ୍କ ଭିତରେ, ପ୍ରହ୍ଲାଦ ଆଉ ଆଙ୍କ ଭିତରେ, କାହାର ହିରଣ୍ୟକଶ୍ୟପ ଭିତରେ। କିନ୍ତୁ ଓଡ଼ିଶା ଆମେ ଅନେକ ଏଇ ଭାରତବର୍ଷର ମାଟି କହିଲା କିଛି କିଛି ବ୍ୟସ୍ତ ହେବନି, ହରିହର ଭେଟ କରେଇଦେବା। ଏବଂ ହରିହର ଭେଟ କରେଇ ଅବିର ଖେଳାଖେଳି କରେଇଦେଲେ ଏଇ ଫଲ୍ଗୁନ ମାସରେ ଏବଂ କହିଲେ ଉଭୟ ହେଉଛନ୍ତି ଏକ ଆତ୍ମା ଏବଂ ଆମ ସମସ୍ତଙ୍କ ପାଖରେ ସେ ଉପସ୍ଥିତ ଅଛନ୍ତି।
ମେଲଣ।
ଏଇ ଯେଉଁ ଶୈବ ବୈଷ୍ଣବକୁ ଏକାଠି କରେଇଦେଲେ। ମୋର କହିବାର କଥା ହେଉଛି ଭାରତବର୍ଷ ଏକ ଭିନ୍ନ ଏକ ଦେଶ। ଭାରତବର୍ଷରେ ହିନ୍ଦୁତ୍ୱ ନାହିଁ, ଭାରତବର୍ଷରେ ଏବଂ ମାନେ ଆକାର ମାନେ ଇଏ ଯେଉଁ ମୂର୍ତ୍ତିର ପ୍ରତୀକ ନେଇକରି ଆମେ ନାହୁଁ। ଭାରତବର୍ଷରେ ମୂର୍ତ୍ତି ନଥାଇକି ଯେଉଁ ନିରାକାରବାଦ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାରତବର୍ଷକୁ ଭାରତବର୍ଷର ଯେଉଁ ସହନଶୀଳତା, ଯେଉଁ ଆତ୍ମିକ ଭାବ ଏବଂ ପରସ୍ପର ଭିତରେ ଯୋଡ଼ି ହେଇଥିବାର ଯେଉଁ ସୂକ୍ଷ୍ମ ସୂତ୍ର, ତାହାକୁ ନଷ୍ଟ କେହି କରିପାରିବେ ନାହିଁ ଯେତେ ଚେଷ୍ଟା କଲେ ମଧ୍ୟ।
କିନ୍ତୁ ଭାରତବର୍ଷ ଯୋଉ ସହନଶୀଳତା ଅଛି ସେ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ଶ୍ରୀଯୁକ୍ତ ଅନିଲ ଧୀର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅନେକ ଅଭିଯୋଗ ଆସୁଛି ସରକାର, କେନ୍ଦ୍ର ସରକାର ଆହୁରି କଡ଼ା ଆଭିମୁଖ୍ୟ ଦେଖାଇବା ଦରକାର, ପ୍ରଧାନମନ୍ତ୍ରୀ ସବୁବେଳେ ବସୁଧୈବ କୁଟୁମ୍ବକମ କଥା କହୁଛନ୍ତି, ସାରା ବିଶ୍ୱ ମୋର ପରିବାର, କିନ୍ତୁ ଏସବୁ ଯେଉଁ ଘଟଣା ଆସୁଛି ନିଶ୍ଚିତ ଭାବରେ ଚିନ୍ତାଜନକ, ଆକୁ ନିୟନ୍ତ୍ରଣ କରିବା ଜରୁରୀ।
ଦେଖନ୍ତୁ, ଏ politics of hate, politics of revenge, A one ଅପମ୍ୟାନସିପ୍, ସବୁ ପଲିଟିକାଲ ପାର୍ଟିକୁ, ଖାଲି ତାଙ୍କର କର୍ମୀ କ୍ୟାଡର ନୁହେଁ, ଇଭିନ୍ ଦ ଲିଡର୍ସ। ଆପଣ ବହୁତ ବର୍ଗ ହେଉଛି, ବହୁତ ତାଙ୍କର ନ୍ୟାସନାଲ ଇଏ ହେଉଛି, ତାଙ୍କର ଏକ୍ଜିକ୍ୟୁଟିଭ ଏଇଟା, the message should be loud and clear. ଗୋଟେ ପଲିଟିକାଲ ପାର୍ଟି ଯଦି if they indulge in nation breaking instead of nation making, ଦେଶଟା କେଉଁଠି ଯିବ ଆଜ୍ଞା? ଏଇ ମେସେଜଟା it has to percolate down. ଏଇଟା ମୁଁ ସିଧା କଥା କହିବି, not only for the BJP, this incident is a lesson for all political parties.
But how to stop it, sir?
ସିଧା କଥା, It will stop. ଦେଖନ୍ତୁ, good sense will always prevail ଆଜ୍ଞା। ଲଙ୍ଗ ରନ୍ରେ ଲୋକ ଗ୍ରହଣ କରିବେନି ଆଜ୍ଞା। Eventually you have to go to the people.
ନିଶ୍ଚିତ ଭାବରେ ଇଏ ଏକ ସାମୟିକ ଅବସ୍ଥା।
And yes, this is but an example. ଏଟା ଯେନ୍ ମାନେ 99% ସବୁ ଏଇ ସବୁ ଆଜ୍ଞା ଫ୍ରିଞ୍ଜ ଏଲିମେଣ୍ଟର କାମ।
ଓକେ, ଆଶା କରିବା ଆମେ ବ୍ୟକ୍ତି ଆଦର୍ଶରେ ବିଶ୍ୱାସ କରୁଥିବା ଲୋକମାନେ ଭାରତର ଯେଉଁ ପରିଚୟ ରହିଛି ସହନଶୀଳତା, ସେ ନିଶ୍ଚୟ ଆଗକୁ ବଜାୟ ରହିବ। ଇଏ ଏକ ସାମୟିକ ଯେଉଁ କୁତ୍ସିତ ପରମ୍ପରା ସାମ୍ନାକୁ ଆସିଛି ସେ ଧୀରେ ଧୀରେ ଲିଭେଇଯିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.